ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡୁ ବି କହୁଛି ନମସ୍ତେ, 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 ନମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ଏବଂ ଜୟ ଜଗନ୍ନାଥ।
ବିଲକୁଲ, ପ୍ରତିବର୍ଷ ଆମେ ରଥଯାତ୍ରା ଦେଖୁ ଏବଂ ରଥଯାତ୍ରା ଯେତେବେଳେ ଅନୁଷ୍ଠିତ ହୋଇଥାଏ, ଯେତେବେଳେ ପହଣ୍ଡି ହୁଏ, ସେତେବେଳେ ଆମେ ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁ, ଯେଉଁମାନେ କି ସେମାନଙ୍କର ସେବା କରନ୍ତି ନୃତ୍ୟ ମାଧ୍ୟମରେ। ଏହା ଏକ ଅନନ୍ୟ ସେବା। ଏ ସେବା କରିବାର ସମସ୍ତେ ସୌଭାଗ୍ୟ ଖୋଜିଥାନ୍ତି, କିନ୍ତୁ ବହୁତ କମ୍ ଜଣଙ୍କୁ ଏ ସୌଭାଗ୍ୟ ମିଳିପାରିଥାଏ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ କରିବାର। ଆଜି ଆମ ସହିତ
ଏବଂ ତାଙ୍କ ସାମ୍ନାରେ ନୃତ୍ୟ କରିବା ମାନେ ସ୍ୱର୍ଗ ପ୍ରାପ୍ତି କରିବା ସହିତ ସମାନ, କାହିଁକି ନା ଏମିତି ବି କୁହନ୍ତି ରଥରେ ଯଦି ଆପଣ ଜଗନ୍ନାଥ ଦର୍ଶନ କରୁଛନ୍ତି ତାହେଲେ ପୁନର୍ଜନ୍ମର ଏମିତି ବି କଷ୍ଟଟା କଟି ଯାଇଥାଏ। ଆଉ ତାଠୁ ବଡ଼ି ସୁଖ କ'ଣ ଥାଏ? ଜଗା ଆସୁଥିବେ, ଆପଣ ତାଙ୍କ ଆଗରେ ନାଚି ନାଚି ଯାଉଥିବେ। ଏଇ ନାଚ ଗୀତକୁ ତ ପସନ୍ଦ କରନ୍ତି ନା ଆମ କାଳିଆ।
ବିଲକୁଲ, ଆମ ସହିତ ଆଜି ଯିଏ ଅତିଥି ଭାବରେ ଅଛନ୍ତି, ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ସେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ କରନ୍ତି ପହଣ୍ଡି ସମୟରେ। ଆପଣ ତାଙ୍କୁ ଟେଲିଭିଜନରେ ଅନେକ ବାର ଦେଖିଛନ୍ତି। ଖାଲି ସେ ନୃତ୍ୟ ନୁହେଁ, ନୃତ୍ୟ ଅନେକ ଗୁଡ଼ିଏ ମଞ୍ଚରେ କରିଛନ୍ତି ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ତାଙ୍କ ନୃତ୍ୟ ପରିବେଷଣ କରିଛନ୍ତି, ବହୁ ପୁରସ୍କାର ସାଉଁଟି ପାରିଛନ୍ତି। କ'ଣ ପାଇଁ ଓଡ଼ିଶୀ ନୃତ୍ୟ ପ୍ରତି ଏତେ ଆକୃଷ୍ଟ ଲାଭ କଲେ? କାହିଁକି ଓଡ଼ିଶୀ ନୃତ୍ୟ ନିଜ ଆଡ଼କୁ ଟାଣିନେଲା? ଏ ସମସ୍ତ ବିଷୟରେ କଥା ହେବା। ଆପଣମାନେ ମଧ୍ୟ ଫୋନ୍ କରିପାରିବେ, କଥା ହେଇପାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ପ୍ରଶ୍ନ ରଖିପାରିବେ। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି
ତେବେ ଆଜି ଓଡ଼ିଶାର ବିଶିଷ୍ଟ ଏବଂ ବହୁତ ସୁନ୍ଦର ଓଡ଼ିଶୀ ନୃତ୍ୟଶିଳ୍ପୀ, ଯାହାଙ୍କୁ ଆମେ ବହୁତ ବାର ଫୋନରେ ଦେଖିଛେ। ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ ଆସିଲେ ସିଏ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରନ୍ତି। ଆଜି ଆମେ ତାଙ୍କୁ ପ୍ରଶ୍ନ ପଚାରିବୁ ଏବଂ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରିବେ। ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ କୁମାର ଭୀମସେନ।
କୁମାର ଭୀମସେନ ପୁରୀରୁ। ନମସ୍କାର,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟେଲିଫୋନରେ ସବୁବେଳେ ଆପଣ ପ୍ରଶ୍ନ କରନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଆସିଲେ, ଆଜି ନିଜେ ଅଛନ୍ତି ଏବଂ ବହୁତ ଦିନ ପରେ ଧରା ପଡ଼ିଲେ ଆପଣ।
ଆଜି ଆମ ପାଳି। ବର୍ଷେ କଣ ଲାଗିଗଲା ନାଇଁ? ବର୍ଷେ ବର୍ଷେ ପରେ
ସତରେ ଆସିବା ଯିବା, ମୁଁ କହୁଛି ନା, ମହାପ୍ରଭୁ ଯେମିତି ଆସନ୍ତି ଏବଂ ଯାଆନ୍ତି। କୋଭିଡ଼ ସମୟରେ ମାନେ ବନ୍ଦ ହେବା ପାଇଁ ମାନେ ପ୍ରଶାସନ, ସରକାର ସମସ୍ତ ତତ୍ପର ଥିଲେ ମହାପ୍ରଭୁଙ୍କ ରଥଯାତ୍ରା କିପରି ସୁରୁଖୁରୁରେ ହଉ ବୋଲି।
ନ ହଉ।
ଶେଷରେ ସୁପ୍ରିମକୋର୍ଟର ରାୟ ହେଲା ଏବଂ ରଥ ଚାଲିଲା। କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଯେ ମହାପ୍ରଭୁ ଯିବେ ଏବଂ ଆସିବେ, ତାଙ୍କର ସେ ଚଳନ ଯେମିତି ସୂର୍ଯ୍ୟ ଗଲେ ଚନ୍ଦ୍ର ଆସେ, ଚନ୍ଦ୍ର ଗଲେ ସୂର୍ଯ୍ୟ ଆସେ, ସେ ମହାପ୍ରଭୁଙ୍କ ଯାତ୍ରା ହୁଏ, ମହାପ୍ରଭୁଙ୍କ ଯାତ୍ରା ହେବ, ସେଇଟା କିଏ ବନ୍ଦ କରିପାରେନି। ସେମିତି ଆମ ନୃତ୍ୟ ପରମ୍ପରା ମଧ୍ୟ ଯୁଗ ଯୁଗରୁ ଏ ପରମ୍ପରା ରହିଆସିଛି। ସେ ଦେବଦାସୀ ପରମ୍ପରା ମହାରି ପରମ୍ପରା ଥିଲା। ମହାରି ପରମ୍ପରା ପରେ ପରେ ଯେତେବେଳେ ବନ୍ଦ ହେଇଯାଇଛି 1990 ମସିହା ପରଠୁ ଗୁରୁମାନେ, ପ୍ରତିଷ୍ଠିତ ଗୁରୁମାନେ ସେମାନେ ଆଗକୁ ନେଇ ଆସିଛନ୍ତି। ଆମେ ସେଇ ଧାରାକୁ ଆଗକୁ ବଞ୍ଚାଇ, ଏ ପରମ୍ପରାକୁ ବଞ୍ଚେଇକି ଆଗକୁ ଆସିଛୁ। ସେ ହେଉଛି ମହାପ୍ରଭୁଙ୍କ ସୌଭାଗ୍ୟ।
ଇଏ କେମିତି ଏ ସୌଭାଗ୍ୟ ପ୍ରାପ୍ତି ହେଲା ଆପଣଙ୍କୁ? ଯେହେତୁ ଆପଣ ପୁରୀର ବୋଲିକି ଏ ସୌଭାଗ୍ୟ ନିଜେ ନିଜେ ନେଇଗଲେ କି ଜଗନ୍ନାଥଙ୍କ ସାମ୍ନାରେ ପହଣ୍ଡି ସମୟରେ ଆପଣ ନୃତ୍ୟ କରିବାର?
ସେଇଟା ତ ଗର୍ବର କଥା। ଶ୍ରୀକ୍ଷେତ୍ରବାସୀ ହିସାବରେ ମୁଁ ଗର୍ବ କରୁଛି, କାରଣ ସଂସାରରେ ସମସ୍ତ ସୁଖ ସେ ନିତ୍ୟ ବୃନ୍ଦାବନ ହେଉଛି ଶ୍ରୀକ୍ଷେତ୍ର ମାଟି, ଆଉ ସେଇଠି ଜନ୍ମଗ୍ରହଣ କରିଛି, ସେଇଟା ମୋ ସୌଭାଗ୍ୟ କଥା। ସେଇ ସାହିଯାତ ଦେଖିବା, ସେଇ ସାହି ଆଖଡ଼ା ଦେଖିବା, ସେଇ ରଙ୍ଗମଞ୍ଚ ଦେଖିବା, ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଖେଳା ଦେଖିବା ମୋ ପିଲାଟି ବେଳୁ ଦେଖି ଆସିଛି। ଆଉ ତା ସହିତ ନିଜକୁ ରହିବା ମୋର ଯାତ୍ରାର, ମାନେ ମୋ ଜୀବନ ଯାତ୍ରା ଆଜି ପର୍ଯ୍ୟନ୍ତ ଭିତରେ ମୁଁ ସେଇ ଭିତରେ ଜଡ଼ିତ ହେଇ ଆସିଛି। ଆଉ ନୃତ୍ୟ ଗୋଟେ ମୋର ଅଙ୍ଗରେ ରହିଛି। ତା ସହିତ ମହାପ୍ରଭୁଙ୍କର ସହିତ ନିଜେ ଜଡ଼ିତ ହେବା ପାଇଁ, ବହୁ ପ୍ରକାର ମହାପ୍ରଭୁଙ୍କ ସହିତ ଜଡ଼ିତ ହେବା ପାଇଁ ଏ ନୃତ୍ୟ ଗୋଟେ ମାଧ୍ୟମ ଥାଏ।
କିନ୍ତୁ କାହିଁକି ଓଡ଼ିଶୀ ନୃତ୍ୟ ଭୀମ ଭାଇ?
ହଁ, ସତ କଥା, ଓଡ଼ିଶୀ ନୃତ୍ୟ କାହିଁକି ମୁଁ
କାହିଁକିନା ଆପଣ ଯେଉଁ ସମୟରେ ଓଡ଼ିଶୀ କଲେ ସେ ସମୟରେ ପୁରୁଷ ପିଲାଟେ ଓଡ଼ିଶୀକୁ ଆସିବା ବହୁତ ଗୁଡ଼ିଏ ଟାହି ଟପରା ହଉଥିଲା।
ଗୋଟେ ଗ୍ୟାପ୍ ହେଇଯାଇଥିଲା ଆକ୍ଚୁଆଲି। ଆଗରୁ ପୁରୁଷମାନେ କରୁଥିଲେ, ମଝିରେ କେବଳ ମହିଳାମାନେ କଲେ ଏବଂ ପରେ ଆପଣମାନଙ୍କ ଭଳି ୟଙ୍ଗ
କରୁଥିଲେ।
କରୁଥିଲେ ମାନେ ସେଟା କେବଳ ଗୋଟିଏ ପୁଅ ଝିଅ ହେଇକି କରୁଥିଲେ।
ହଁ, ସେ ଯେଉଁ ପୁରାତନ ଯୁଗରେ ମାନେ ଦେଖିବାକୁ ଗଲେ ଗୋଟିପୁଅ ପରମ୍ପରା ଥିଲା।
ହଁ
ବୈଷ୍ଣବ ଧର୍ମର ଗୋଟିପୁଅ ପରମ୍ପରା, ଗୋଟେ ଛୋଟ ପିଲା, ଗୋଟେ ମେଲ୍ କ୍ୟାରେକ୍ଟର, ଗୋଟେ ଫିମେଲ୍ କ୍ୟାରେକ୍ଟର ହେଇକି ନାଚିବ, ହେଲେ ଆଉ ନାଚିପାରେ ନାହିଁ ବା ଗୋଟିପୁଅ କରିପାରେ ନାହିଁ, କିନ୍ତୁ ସେ ଓଡ଼ିଶୀ ଡାନ୍ସକୁ କରିପାରେ, ସେଇଟା ତା କ୍ୟାରିୟର କରିପାରେ।
ହଁ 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 ହଁ। କିନ୍ତୁ ସିଏ ବି ମାନେ 13-14 ବର୍ଷ ପରେ ବନ୍ଦ ହେଇଯାଉଥିଲା, ଆଉ କରୁନଥିଲେ।
କିନ୍ତୁ ଯେତେ ଯେଉଁ ଗ୍ୟାପ୍ ଯେଉଁ କହିଲେ ଆପଣ, ସେଇଟା ଗୋଟେ ପରମ୍ପରା ନାଚ ଥିଲା। ହଁ, ଝିଅମାନେ ଭଲ ନାଚୁଥିଲେ। ମୁଁ ଦେଖିଲି ସନ୍ତ ପାଣିଗ୍ରାହୀଙ୍କ ନାଚ ଯେଉଁ ସେଇ ଯେଉଁ ପରମ୍ପରା ଆଗକୁ ଆସିଥିଲା, ଖୁବ୍ କମ୍ ପୁଅ ଆସୁଥିଲେ। କିନ୍ତୁ ପୁଅମାନେ ଆସିଲେ, ଯାହାଫଳରେ ଗୁରୁମାନଙ୍କ ପ୍ରତିଷ୍ଠିତ ଗୁରୁମାନେ ହେଇପାରିଲେ। ଗୁରୁମାନଙ୍କର ଚେଷ୍ଟିତ ଯଦି ପୁଅଟେ ଯଦି ନାଚିଲା, ସେ ଆଗକୁ ଯାଇପାରିବ ଏବଂ ଗୋଟେ ଗୁରୁମାନଙ୍କର ଆଶୀର୍ବାଦରୁ ଆଉ କିଛି ଭଲ ଭଲ ଶିକ୍ଷକ, ଭଲ ଭଲ ଷ୍ଟୁଡେଣ୍ଟ ତିଆରି ହେଇପାରିବେ, କିଛି ପିଲା ପରଫର୍ମ ହେଇପାରିବେ, କିଛି ପିଲା ଭଲ ଶିଖେଇ ପାରିବେ। ତ ଯୋଡ଼େ ପ୍ରଥା ଆସିଲା, ଜଣେ ପରଫର୍ମର ହେଇକି ବାହାରିଲା ଆଉ ଜଣେ ଭଲ ଗୁରୁ ହେଇକି ବାହାରିଲା। ତ ସେଇ ଯେଉଁ ପରମ୍ପରା ସମୟରେ ଆମେ କିଛି ଆଗକୁ ଆସିଲୁ। ମୋ ଗୁରୁଙ୍କ ହିସାବରେ, ଗୁରୁ ନାରାୟଣ ପାଣ୍ଡେଙ୍କର ଆଶୀର୍ବାଦରୁ ମୁଁ ମହାପ୍ରଭୁଙ୍କ ରଥଯାତ୍ରାକୁ କରିବା ପାଇଁ ଯେତେବେଳେ ଆସିଲି, ମୁଁ କହିଲି ମହାପ୍ରଭୁଙ୍କ ପାଖରେ କ'ଣ ନାଚୁଥିଲି, ମାନେ ସାଇ ଆଖଡ଼ା ନାଚ, ସେଇଥିରେ ନାଚିବାଟା ବହୁତ କଷ୍ଟ ଥାଏ।
ଆଉ ପିଲା ଆଖଡ଼ା ଘର ପିଲା ନାଚୁଛି, ନାଚିବା ସହିତ ପିଲାମାନେ କହିବେ କଲେଜରେ ପାଠ ପଢ଼ିବା।
କମେଣ୍ଟସ୍।
ହଁ, କମେଣ୍ଟସ୍ ତ ଆସିବ। କଲେଜରେ ପାଠ ପଢ଼ୁଛୁ, କଲେଜ ଯଦି ମେକଅପ୍ ହେଇକି, ମୁଁ କହୁଛି ନା ବୋଉର ଶାଢ଼ୀ ପିନ୍ଧିକି ମେକଅପ୍ ହେଇକି ନାଚୁଥିଲି, ଶାଢ଼ୀଟା ପିନ୍ଧିବୁ, ଗହଣା ପିନ୍ଧିବୁ, ସେଥିରେ ନାଚିବୁ ଯେତେବେଳେ ଏଇ ପିଲାଟା ନାଚୁଛି, ଏଇ ପିଲାଟା ନାଚୁଛି, କଲେଜରେ ସମସ୍ତେ ଜାଣନ୍ତି।
ଆଚ୍ଛା,
କିନ୍ତୁ ନିଜକୁ ତା ଭିତରୁ ଆଡ଼େଇକି ବି ନାହିଁ, ନାଚକୁ ନେଇକି ଆଗକୁ ଯିବା, ସେୟା ହିଁ ଥିଲା ଧାରଣା। ଭୁବନେଶ୍ୱରରେ ପାଠ ପଢ଼ିବା ଭିତରେ ଗୁରୁମାନଙ୍କର ଆସିଲି ଆଶୀର୍ବାଦରୁ ଆଗକୁ ଗଲି ଏବଂ ଯାତ୍ରା ଜର୍ଣ୍ଣି ଆରମ୍ଭ ହେଲା। ତା ସହିତ ମହାପ୍ରଭୁଙ୍କୁ କେବେ ଛାଡ଼ି ନଥିଲି, ତାଙ୍କ ପାଖରେ ସବୁବେଳେ ଥିବି, ତାଙ୍କର ସହିତ ଥିବା ସେ ଯେଉଁ ପରମ୍ପରା, ସେବା ପରମ୍ପରାଟା ସବୁବେଳେ ତାଙ୍କ ସହିତ ଥିବା ଆମର ଥିଲା।
କିନ୍ତୁ ତାଙ୍କ ସେବା ପାଇବାଟା ଗୋଟେ, ହଁ,
ଖାଲି ରଥଯାତ୍ରା ପହଣ୍ଡି ବୋଲି ନୁହେଁ, ଆମେ ତ ମୁଁ ମୋ ସାରଙ୍କ ସହିତ ଯାଏ, ଠାକୁର ବିବାହ କରନ୍ତି, ରୁକ୍ମଣୀ ବିବାହ ଯେତେବେଳେ ହୁଏ, ଗୁଆଲି ଯାତ୍ରା ହୁଏ, ଶୋଭାଯାତ୍ରା ହୁଏ, ରାଜାନଗରକୁ ଯେ ଯାଆନ୍ତି ବନ୍ଦାପନା ହେବା ପାଇଁ, ତ ତାଙ୍କ ସହିତ ନାଚିବା ମାନେ ବିବାହ ଉତ୍ସବର ମାନଙ୍କ ନାଚିବା ସେ ସୌଭାଗ୍ୟ କଥା। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ନେଇକି ଯାଉଥିବେ ପ୍ରୋସେସନରେ ଏବଂ ସେଇଠି ତାଙ୍କ ସହିତ ନାଚୁଥିବୁ। ସେ ଗୋଟିପୁଅ ନାଚ ହେଉଥାଉ, ସେ ଓଡ଼ିଶୀ ନାଚ ହେଉଥାଉ, ସମସ୍ତେ ନାଚିଥାଉ, କାରଣ ମହାପ୍ରଭୁ ବିବାହ କରୁଛନ୍ତି, ତ ସେଇଠି ନାଚଟାକୁ ଆମେ ନାଚିଥାଉ। ଦୋଳ ଠାକୁରଙ୍କୁ ଯେତେବେଳେ ବିମାନ ଆସିବ ତା ସହିତ ନାଚିକି ପୁରା ସାହି ଯାକ ପରିକ୍ରମା କରି ମହାପ୍ରଭୁ ପୁଣି ମନ୍ଦିରକୁ ଆସିବେ, ରାତି ପାଇଯାଇଥାଏ, ଆମେ ନାଚି ନାଚି ଆସିଥାଉ।
ନୃତ୍ୟର ସଙ୍ଗୀତର ଆବଶ୍ୟକତା ବହୁତ ଥାଏ, କିନ୍ତୁ ଯେତେବେଳେ ଆପଣମାନେ ମହାପ୍ରଭୁଙ୍କ ପାଖରେ ଇଏ କରନ୍ତି ସେଠି ସଙ୍ଗୀତ ନଥାଏ। ସିଏ ସଙ୍ଗୀତ କୋଉଠୁ ଆଣନ୍ତି? ସେ ମନ ଭିତରେ ସେ ସଙ୍ଗୀତ କେମିତି ଜାତ ହେଇଯାଏ ଯେ ଯୋଉଥିରେ କି ଆପଣଙ୍କର ତାଳ ଠିକ୍ ରହେ, ରିଦିମ୍ ଠିକ୍ ରହେ, ଆପଣଙ୍କର ଅଙ୍ଗଭଙ୍ଗୀ ଠିକ୍ ରହେ ଏବଂ ଦୂରରୁ ଦେଖୁଥିବା ଜଣେ ଦର୍ଶକ ବି ବୁଝିପାରେ କି ଆପଣ ଏଇ ନୃତ୍ୟଟିଏ କରୁଛନ୍ତି ବୋଲି?
ନିଜେ ନିଜେ ଗାଆନ୍ତି,
ସତ କଥା, ନୃତ୍ୟ ସଙ୍ଗୀତ ବାଦ୍ୟ ଜଡ଼ିତ ଥାଏ, କିଏ କାହାକୁ ଛାଡ଼ି ପାରିବେନି। କିନ୍ତୁ ମନ ଭିତରେ ଗୋଟେ ଆଙ୍ଗିକ, ଗୋଟେ ଶାରୀରିକ ଗଠନ ଥାଏ ନୃତ୍ୟ ଶୈଳୀର। ମୁଁ ନାଚିବା ଏବଂ ନାଚକୁ କରିବା, ନାଚକୁ ପ୍ରସ୍ତୁତ କରିବା, ସେ ଏକ ତାଳ ମାଧ୍ୟମରେ ହେଇଥାଏ। ଆମ ନାଚ ଗୁଡ଼ାକୁ ଆମେ ସେଇ ତାଳକୁ ଜାଣିଥିବୁ, ସେଇ ସଙ୍ଗୀତକୁ ଜାଣିଥିବୁ, କିନ୍ତୁ ଆମ ପାଖରେ ନଥିବ ଗୀତ, ଥିବ କ'ଣ କାହାଳିର ଶବ୍ଦ ଥିବ, ଥିବ ହେଉଛି ମାନେ ଘଣ୍ଟର ଶବ୍ଦ ଥିବ ଏବଂ ପଖଉଜ ବାଜୁଥିବ, ମୃଦଙ୍ଗ ବାଜୁଥିବ।
ଆଜ୍ଞା,
ତ ସେଇଥିରେ ନାଚିବା, ସେଇ ଧାରାରେ ନାଚିବା, ଆମେ ତା ସେଇ ବୋଲରେ ନାଚିବୁ, ସେଇ ତାଳରେ ନାଚି ନାଚି ଯିବୁ।
ମାନେ ସେ ଏମିତି ବି ହୁଏ କି ଆପଣମାନେ ସେଇ ସମୟରେ ସିଙ୍ଗର ହେଇଯାଆନ୍ତିନି? ମୁଁ ତ ମୋଷ୍ଟ ଅଫ the ନିଜେ ନିଜେ ଗାଆନ୍ତି।
ହଁ, ନିଜେ ନାଚିଦେବୁ। ଶୀତ କମଳା କୁଚ ମଣ୍ଡଳ ହେ, ଯେତେବେଳେ ନାଚିବୁ ମହାପ୍ରଭୁଙ୍କର ସେ ଗୀତ ଗୋବିନ୍ଦ, ପ୍ରିୟ ଗୀତ ଗୋବିନ୍ଦ ନାଚିବୁ, ଶୀତ କମଳା ନାଚୁଥିବୁ, ସେ ତାଳ ହିଁ ସେଇଆ ପଡ଼ୁଥିବ, ମହାପ୍ରଭୁ ହିଁ ଆସୁଥିବେ ଏବଂ ତା ନାଚ ମଧ୍ୟ ଏତେ ସୁନ୍ଦର ଥାଏ, ମହାପ୍ରଭୁଙ୍କ ଅତି ଆପଣାର ଗୀତ ଗୋବିନ୍ଦ ଥାଏ। ଏବଂ ସବୁବେଳେ ଭକ୍ତ ଜଣାଣ, ଭକ୍ତଙ୍କ ପାଇଁ ଯେତେବେଳେ ପ୍ରଭୁ ବାହାରୁ ଆସନ୍ତି ତ ତାଙ୍କ ପାଇଁ ସେ ଗୋଟିଏ ଗୀତ ସବୁବେଳେ ଥାଏ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ସେଇ ପ୍ରବଳ ମତ୍ତ ବାରଣ ତାଙ୍କୁ ଦେଖୁଥାଉ ଯେତେବେଳେ ସତରେ ଯେମିତି ଆସୁଥାନ୍ତି, ତାଙ୍କ ପାଖରେ ଗୀତ ବା କ'ଣ ଦରକାର, ବାଦ୍ୟ କ'ଣ ଦରକାର, ଅଟୋମେଟିକ୍ ନାଚୁଥିବ ଏବଂ ପାଦ ସେଇ ଅନୁସାରେ ପଡ଼ୁଥିବ। କାରଣ ସେ ଆସୁଥିବେ ଯେତେବେଳେ ଚାହୁଁଥିବେ, ଦୁଇ ପଟକୁ ଚାହୁଁଥିବେ। ଆମେ ତାଙ୍କୁ ଯଦି ବାମ ପଟକୁ ଦେଖିବୁ, ତାଙ୍କ ପହଣ୍ଡିରେ ଆସିଲା ବେଳକୁ ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ଡାହାଣ ପଟକୁ ଦେଖିବୁ ସେ ସଂସାରଟା ଦେଖୁଥିବେ ଯେ ମୁଁ ଆସୁଛି ବଡ଼ଦାଣ୍ଡକୁ, ତୁମେମାନେ ସମସ୍ତେ ମୋ ଭଳି ତୁମେ ନାଚି ନାଚି ଚାଲ। ପହଣ୍ଡିର ଗୋଟେ ପାହୁଣ୍ଡ ଚାଲି ତାଙ୍କର ଯେପରି ଆମ ନାଚିବାର ଶୈଳୀ, ନାଚିବାର ଆମର ଯେଉଁ ଧୀରେ ଧୀରେ ପରିଭାଷା ଅଛି ନାଚର, ଧୀରେ ଧୀରେ ତାଙ୍କ ସହିତ ଚାଲି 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 ଆସିବାଟା ନୃତ୍ୟ ହିଁ ହେଇଯାଇଥାଏ।
ଇଏ ତ ଗୋଟେ ଅନୁଭୂତିର କଥା। କେତେବେଳେ ଆପଣ ବି କିଛି ମାନେ ଅନୁଭବ କରିଥିବେ ମାନେ ପ୍ରଭୁଙ୍କୁ, କାହିଁକିନା
ପ୍ରଭୁଙ୍କୁ
ହଁ,
ସେଇ ସମୟରେ ବଡ଼ଦାଣ୍ଡରେ ନାଚିବା ଆମେ ଟିଭିରେ ଦେଖିବୁ କି ଆମେ ଅଲଗା କୋଉ ଜାଗା ଦେଖିବୁ,
ସେ ଅନୁଭବ ତ ମାନେ କିଛି ଦିନ ମାନେ ଆଡ଼ପ ମଣ୍ଡପର ଅନୁଭବ ଥାଏ, ସାରା ବର୍ଷା ପଡ଼ୁଥାଏ ମହାପ୍ରଭୁଙ୍କ ପାଖରେ, ସେଇ ଭିତରେ ନାଚିକି ହଜି ଯାଇଥିଲୁ।
ମାନେ ଏମିତି ଗୋଟେ ଅନୁଭୂତି ଆପଣ? ହଁ,
କାରଣ ମହାପ୍ରଭୁ ଯେତେବେଳେ ବାହାରି ଆସିଲେ ଚାରମାଳକୁ, ବର୍ଷା ଏତେ ଗୋଟେ ଘଣ୍ଟା ଧରି ବର୍ଷା ହେଲା, ତାଙ୍କ ସହିତ ପ୍ରଭୁ ତ ଭିଜୁଛନ୍ତି, ଆମେ ବି ଭିଜୁଛୁ ନୃତ୍ୟ ମାଧ୍ୟମରେ।
ହୁଁ
ଏତେ ସୁନ୍ଦର ଲାଗୁଥାଏ, ସେ ମହାନ ଅନୁଭବ, ସେ ଅନୁଭବର କିଛି ଗୋଟେ ଭାଷା ନାହିଁ। ତା ସହିତ ଦେଖିଲୁ ବହୁତ କଷ୍ଟ ଥିଲା, 2 ବର୍ଷ ଯଦି କରୋନାର କଟକଣା ଥିଲା, ସେଇ ସମୟରେ ବହୁତ ଦୁଃଖ ଲାଗୁଥାଏ। କାରଣ ମହାପ୍ରଭୁ ଆସୁଥାନ୍ତେ, କଟକଣା ଥାଏ, ତୁମେ କୋଭିଡ଼ ଡୋଜ୍ ନେଇଛ ନା ନାହିଁ, ତୁମେ ଯିବ ନା ନାହିଁ, ବାହାରୁ ନୃତ୍ୟ ସଙ୍ଗୀତ ପାଇଁ ଆଲାଉ ନାହିଁ, ତୁମେ କଡ଼ନ ବାହାରେ କରିବ, କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁକି ଛଡ଼ାଯିବ, ପ୍ରଶାସନ ବ୍ୟାରିୟର ଥାଏ, ପାଖକୁ ଯାଇପାରିନ, ପ୍ରଶାସନ ବ୍ୟାରିୟର ଥାଏ।
ହୁଁ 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 ପାଖକୁ ବି ଯାଇପାରିବେନି ଯାଉ।
ତ ଦୂରରେ ଥାଇକି ତଥାପି ବୋଧେ କିନ୍ତୁ ଲାଗୁଥିଲା ଯେମିତି ମହାପ୍ରଭୁ ଆମକୁ ଦେଖୁଛନ୍ତି। କାରଣ ମହାପ୍ରଭୁ ଥାଆନ୍ତି ଚାରମାଳ ଉପରୁ ରଥ ଉପରକୁ ଆସିଥାନ୍ତି, ପ୍ରଥମ କଡ଼ନ ଥାଏ, ଏଇଟା ଆଉଟର କଡ଼ନ ଥାଏ, ଇନର କଡ଼ନ ଛାଡ଼ି ଆଉଟର କଡ଼ନ ଥାଉ, 4-5 ଜଣ ନୃତ୍ୟଶିଳ୍ପୀ ଥାଉ, ମହାପ୍ରଭୁଙ୍କ ସହିତ ଲାଗୁଛି ମହାପ୍ରଭୁ ରଥ ଉପରକୁ ଆସିକି ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ନାଚୁଛୁ, ତାଙ୍କ ପାଇଁ ନାଚୁଛୁ ଏବଂ ସିଏ ଆମକୁ ଦେଖୁଛନ୍ତି। କାରଣ ଆଉ ବଡ଼ଦାଣ୍ଡରେ ଲୋକ ନାହାନ୍ତି, ଠାକୁର ରଥ ଉପରେ ଅଛନ୍ତି, ବଡ଼ଦାଣ୍ଡ ଲୋକ ନାହାନ୍ତି, କେବଳ କିଛି ନୃତ୍ୟଶିଳ୍ପୀ, କିଛି ଆମର ପ୍ରଶାସନର ଏବଂ ପୋଲିସ ଭାଇମାନେ, ସେବାୟତ ଭାଇମାନେ ଥାନ୍ତି, ସେଇ ଭିତରେ ମହାପ୍ରଭୁ ଥାନ୍ତି। କିନ୍ତୁ ମହାପ୍ରଭୁ ନଜର ଥାଏ କେବଳ ବୋଧେ ଏଇ ନୃତ୍ୟ ସଙ୍ଗୀତ ଗୁଡ଼ାକ ବୋଧେ ମୋ କାନରେ ବାଜୁଛି, ମୋ ଆଖିରେ ବାଜୁଛି, ମୋ ଭକ୍ତମାନେ ମୋ ପାଖରେ ଅଛନ୍ତି। ତ ସେଇ ଆନନ୍ଦଟା ମୁଁ ନିଜେ ହିଁ ଅନୁଭବ କରିପାରିଛି ଏବଂ ତାଙ୍କ ସହ ରଥ ଟାଣି ଟାଣି ଯାଇଛି, ରଥ ଟାଣି ଟାଣି ଆସିଛି। ବାହୁଡ଼ା ବେଳେ ବର୍ଷା ବି ହେଇଛି।
ବହୁତ ବହୁତ ଭାଗ୍ୟବାନ ଆପଣ, ବହୁତ ଭାଗ୍ୟବାନ।
ନିଶ୍ଚୟ ଭାଗ୍ୟବାନ।
ମୁରଲୀ ଅଛନ୍ତି ଆମ ସହିତ ତାଳଚେରରୁ।
ତାଳଚେରରୁ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ନମସ୍କାର ପ୍ରଭୁ। ଟିକେ ଆମ ସାର୍ଙ୍କୁ ମୁଁ ଗୋଟେ ପଦ ଗାଇବି, ଏଟା ପ୍ରକୃତ ନାଚି ହବ କି ନାଇଁ ସ୍ୱରଟା ମୁଇଁ ଟିକେ ଜାଣିବି।
ଆପଣ ଟିକେ ଜାଣିବେ?
ହଁ, ଯୋଉ ଗୋଟେ ମୁଁ ଭଜନ ଗାଇବି।
ହଉ ଗାଆନ୍ତୁ।
ଗାଆନ୍ତୁ।
ଗାଆନ୍ତୁ, ବହୁତ ବଢ଼ିଆ କଥା।
ମାନ ପ୍ରଭୁ ମାନ ଉଦ୍ଧାରଣ କର ହେ କାରଣ, ମାନ ଉଦ୍ଧାରଣ କର ହେ କାରଣ।
ଦା ଆପଣ
ଚମତ୍କାର ଚମତ୍କାର
ଶରଣ
ସିଏ ସେ ବହୁତ ସୁନ୍ଦର, ବହୁତ ବଢିଆ, ଆପଣ ବହୁତ ସୁନ୍ଦର ଗାଉଛନ୍ତି ଆଣ୍ଡ
ଚମତ୍କାର ମୁରଲୀ ଭାଇ।
ଜୟ ଜଗନ୍ନାଥ।
ଭୀମ ଭାଇ ବଢିଆ ଚଟକିନ ଧରିଲେ ଏକଦମ।
ସକାଳୁ
Thank you,
ସତରେ।
Thank you.
thank you.
ଖୋର୍ଦ୍ଧାରୁ ଆମ ସହିତ ଜଣେ ଅଛନ୍ତି ସ୍ମୃତି ରଞ୍ଜନ, ନମସ୍କାର।
ସ୍ମୃତି ରଞ୍ଜନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
ଆଉ ସାର୍, ମୁଁ ସେ ଯୋଉ ନାଟ ମୁଁ ଯାଇଥିଲି ରଥକୁ ଦେଖି, ରଥକୁ ନୁହଁ ତ, ଏଇ ଯୋଉ ଆଡ ମଣ୍ଡପରେ ଦେଖିବାକୁ ଯାଇଥିଲି, ଇଏ ହିଁ ଏଇ ହିଁ ନାଚୁଥିଲେ ସେତେବେଳେ।
ଇଏ ହିଁ ନାଚୁଥିଲେ।
ଆମେ ହଁ, ଆମେ ଛାତ ଉପରେ ଠିଆ ହେଇ ଦେଖୁଛୁ, ପ୍ରବଳ ବର୍ଷା ହେଲା,
ଆଚ୍ଛା,
ଆଚ୍ଛା
ପ୍ରବଳ ବର୍ଷା। ହଁ, ଠାକୁର ଯେତେବେଳେ ଓହ୍ଲେଇଲେ, ୟାଙ୍କ ନୃତ୍ୟ ଦେଖି ଠାକୁର ଓହ୍ଲେଇଲା ବେଳକୁ ପୁରା ବର୍ଷା ବନ୍ଦ, ପୁରା ବର୍ଷା ବନ୍ଦ।
ଆଜ୍ଞା।
ମୁଁ ଦେଖିଲି ଯେମିତି ତାଙ୍କୁ, ମୁଁ ହଠାତ୍ ଜାଣିପାରିଲିନି ଆଉ ନ୍ୟୁଜ୍ ଟିଭିରେ। ମୁଁ କହିଲି ଏଇ ତ ଦେଖିଲା, ସେ ଯେତେବେଳେ କହିଲେ ବହୁତ ଖୁସି ଲାଗିଲା
ହଁ, ଆଚ୍ଛା,
ହଁ, ସେଇ ତାହେଲେ ଆପଣ ୟାଙ୍କୁ ଲାଇଭ୍ ନୃତ୍ୟ କରିବାର ଦେଖିଛନ୍ତି ତାହେଲେ?
ଦେଖିକି। ହ୍ୟାଲୋ।
ମୁଁ କହିଲି ଏଇ ତ ଭଲ କି ଦେଖିଦିଅନ୍ତୁ ଟିକେ।
ନିଶ୍ଚିତ ନିଶ୍ଚିତ, ଏଇ ଉପରୁ
କେତେ ଖୁସି ହେଇଥିଲେ।
ହଉ, ଜୟ ଜଗନ୍ନାଥ।
ଦେଖିଲି, ଛାତ ଉପରେ ଠିଆ ହେଇ ଦେଖିଲି।
ଆପଣ ଦେଖିଛନ୍ତି ମହାପ୍ରଭୁଙ୍କୁ, ଦେଖନ୍ତୁ ମହାପ୍ରଭୁଙ୍କର ସେଇ ବର୍ଷା ବାରିକି ବି ଦେଖିଛନ୍ତି ଏବଂ ନୃତ୍ୟକୁ ବି ଦେଖିଛନ୍ତି। କାରଣ ମହାପ୍ରଭୁଙ୍କ ପାଖରେ ରହିବା ଏକ ସୌଭାଗ୍ୟର କଥା। ସେ ବର୍ଷା ହଉ, ସେ ଝଡ଼ ତୋଫାନ ହଉ, ସେ ଖରା ହଉ ବା ଶୀତ ହଉ, ମହାପ୍ରଭୁଙ୍କ ପାଖରେ ଚରଣାଶ୍ରିତ ଆମେ ସବୁବେଳେ ଅଛୁ।
Thank you, ଧନ୍ୟବାଦ।
Thank you Smriti Ranjan ଭାଇ। ତେବେ ଏଇ ଯୋଉ ଓଡ଼ିଶୀ ନୃତ୍ୟ ପ୍ରତି ପିଲାବେଳୁ କ'ଣ ମାନେ କିଏ କିଏ ନେଇକି ଆପଣଙ୍କୁ
ହଁ,
ହଁ, ମୁଁ ନିଜସ୍ୱ ଇଚ୍ଛା କ'ଣ, ଭଉଣୀ ଶିଖୁଥିଲା ଆଉ ମୁଁ ଗୀତ ଶିଖୁଥିଲି।
ଛାଡ଼ିଥିଲେ ନା ଆପଣଙ୍କ ନିଜସ୍ୱ ଇଚ୍ଛା ଥିଲା?
ମାନେ ବଡ଼ ଭଉଣୀ ନା
ଗୀତ ସେ ବଡ଼ ସାନ ଭଉଣୀ ଥିଲା ଆଉ ପିଇସି ନାନୀ।
ଆପଣ ଭାଇ ଭଉଣୀ କେତେ ଜଣ ତାହେଲେ?
ଆମେ ଚାରି ଭାଇ ଗୋଟେ ଭଉଣୀ। ଆମେ ପଞ୍ଚୁ ପାଣ୍ଡବ ପୁରା, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆପଣ ଭୀମ ଦିଆହେଇଛି,
ମୁଁ ସେ ଭୀମ ଦ୍ୱିତୀୟରେ।
ମାନେ ନାମକରଣ ବି ଏଇଆ?
ନାମକରଣ ବି ସେଇଆ। ବାପା ବୋଉ ସବୁବେଳେ ଆମ ଜେଜେବାପା ନାମକରଣ ଦେଇକି ଯାଇଥିଲେ ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ, ତାପରେ ନକୁଳ, ତାପରେ ସହଦେବ। ଗୋଟିଏ ଭଉଣୀ, ସାନ ଭଉଣୀ, ସେ ବି ନୃତ୍ୟ କରୁଛି।
ତାହେଲେ ଆପଣଙ୍କର ବି ଗଦା ଥିବ ତାହେଲେ।
ସେ ଗଦା ରଖିଛନ୍ତି ତ?
ମୋର ନାଁ ଭୀମସେନ, କିନ୍ତୁ ମୁଁ ପିଲାବେଳେ ବହୁତ ମୋଟା ଥିଲି।
ଆଚ୍ଛା,
ହଁ, ଗଦା ଆପଣଙ୍କ ନୃତ୍ୟ।
ମୋତେ ବୋଉ ଯାହା କହେ। ନୃତ୍ୟ, ହଁ, ମୋ ଗଦା ମୋ ନୃତ୍ୟ, ସେଇଟା ମୋ ଅସ୍ତ୍ର ବା ସେଇଟା ମୋର ସାଧନା।
ପିଲାବେଳେ ମୋଟା ଥିଲେ, କିନ୍ତୁ ମୁଁ ଯେତେବେଳଠୁ ଦେଖିଛି ସେତେବେଳେ ତ ଆପଣ ବହୁତ ପତଳା ଥିଲେ। ଏବେ ଟିକେ ଟିକେ ଚେହେରା ଲାଗିଛି, ଏ ବାହାଘର ପରେ ଟିକେ ଚେହେରା ଲାଗିଯାଇଛି।
ହଁ, ପତଳା, ଏବେ ଟିକେ ପୁରୀରେ ରହିବା ପଡୁଥିଲେ। ହଁ, ସତ କଥା।
ଆଚ୍ଛା, ବାହାଘର ହେଲା ପରେ କୁମାର ଲଗେଇବାର ତ କିଛି ମାନେ ନାହିଁ।
ଦେଖନ୍ତୁ, କୁମାର ହଉଛି କ'ଣ, ସବୁବେଳେ ସେଇ ଯୋଉ ଚିର କୁମାର ଯୋଉ ନୁହଁ କି, ବାସ୍ ରାଜକୁମାର ଭଳିଆ।
ହଁ, ସେ କୁମାର ତ ରହିବେ ହୀରା।
ମୋର ବୋଉ କହେ ଯେ ମୋ ପୁଅଟା ସବୁବେଳେ ରାଜକୁମାର ଦେଖାଯାଏ। ବିବାହ ସମୟରେ ବାପା କହେ ମୋ ପୁଅ ରାଜକୁମାର ହେଇଛି ଆଉ ମୋ ପୁଅକୁ ଗୋଟେ ଭଲ ଝିଅଟେ ବାହାଘର କରାଅ। ମୁଁ କହିଲି ଭଲ ଝିଅ ବାହାଘର କରାଯିବ ମାନେ କେମିତି? ବାପା ତାଙ୍କ ଶ୍ୱଶୁର ଘର ଆଇଛନ୍ତି କଥା ନା, ମୋ ପୁଅ ରାଜକୁମାର ଭଳିଆ ଦେଖିବାକୁ, ସେଥିପାଇଁ ସବୁବେଳେ ମୋ ପୁଅକୁ ଭଲ ଝିଅ ଦେଖିବି। ତ ସୌଭାଗ୍ୟବଶତଃ ମୋର ସ୍ତ୍ରୀ ବହୁତ ସୁନ୍ଦର ଆଉ ମୋ ପୁଅଟା ବି ବହୁତ ସୁନ୍ଦର।
ଆମେ ବି ଭାଉଜଙ୍କ ଫଟୋ ଦେଖେଇଛୁ। ତେବେ ସେଇ ସେତେବେଳେ ମାନେ ଯେହେତୁ ମାନେ ଭୀମ ଥିଲେ, ଆପଣଙ୍କୁ ଅନ୍ୟାନ୍ୟ କଳ କୌଶଳ ବି ଶିଖେଇ ପାରିଥାନ୍ତେ ଆପଣ।
ଅଲଗା, ହଁ, କଳା କୌଶଳ ମୋ ଭାଇମାନେ ଯାଉଥିଲେ, କାରଣ ମୋ ବଡ଼ ଭାଇ ଆଖଡ଼ାରେ କରିବା, ମାଲଖମ କରିବା, ମୋ ସାନ ଭାଇ ସହଦେବ ସିଏ ବି ଆଖଡ଼ାରେ କରିବା ବା ମାଲଖମ ବନାଟି କରିବା, ସମସ୍ତେ ଭାଇମାନେ କରେ।
ଆଖଡ଼ା। ହଁ,
କିନ୍ତୁ ମୋତେ ଗୋଟେ ବିପରୀତ ଦିଗକୁ ଆସିଥିଲା। ମୁଁ ଟିକେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଅଧିକା ନଥିଲି, ଏଇ କଲଚରାଲି ଲିଟରାଲି ଆକ୍ଟିଭିଟିସ୍ ଥିଲେ।
ସାଏ ଥିଲେ ପିଲାବେଳେ?
ସାଏ ନଥିଲେ।
ସାଏ ଥିଲେ?
ହଁ, ନ୍ୟାଚୁରାଲି ସାଏ ଥିଲି। ପାଠପଢ଼ା ବି ଥିଲା, ପ୍ରେସର ଥିଲା। ପାଠପଢ଼ା ବହୁତ ଭଲ ଥିଲା ଚାରି ଭାଇଙ୍କଠୁ। ମୋତେ ବାପା କହିବେ ଯଦି ତା ଇଚ୍ଛା ନ ହେଉଛି, ସେ ସ୍କୁଲ ନ ଯାଉଛି ନ ଯାଉ, ଖେଳରେ ନ ଯାଉଛି ନ ଯାଉ, ତା ପାଠପଢ଼ା ଭଲ, ତା ନୃତ୍ୟ ସଙ୍ଗୀତ ଭଲ, ତାକୁ ସେଠି ଛାଡ଼। ଭଲ ଡିବେଟ୍ ଦେଉଥିଲି ଯେତେବେଳେ ମୁଁ, ବାପା ନିଜେ ନେଇକି ଯାଆନ୍ତି, ମୋ ପିଇସି ନାନୀ ନେଇକି ଯାଆନ୍ତି ମୋତେ।
ସେ ସପୋର୍ଟଟା ସବୁବେଳେ ରହିଛି ଫ୍ୟାମିଲିର।
ସେଇ ସପୋର୍ଟଟା ଥାଏ। ତାପରେ ନାଚକୁ ଆସିବା ବହୁତ କଷ୍ଟ ଥିଲା। ମାନେ ଦେଖନ୍ତୁ, ନାଚିବା ପୁରୀ ସୋସାଇଟିରେ ନାଚିକି ରହିବାଟା ଠିକ୍ ବି ନୁହେଁ ତ। କିନ୍ତୁ ଘର ପରିବାର ମୋତେ ସପୋର୍ଟ କଲେ ଯେ ନା, ନାଚ କରିପାରୁଛୁ, ନାଚ କର, ଆମେ ସବୁ ପ୍ରକାର ସପୋର୍ଟ ଦେଇପାରିବୁ। ଶେଷରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଜୀବନଟା ଭଲ ଚାଲିଲା କେବଳ ନୃତ୍ୟ ମାଧ୍ୟମକୁ ନେଇକି।
ବାহ, ନୃତ୍ୟ ସରସ ସୁନ୍ଦର କରିଦିଏ ଜୀବନ, ଯାହା ଭୀମ ଭାଇଙ୍କ ଠାରୁ ଆମେ ଶିଖିଲେ, ମାନେ ଭୀମସେନ ଭାଇଙ୍କ ଠାରୁ ଶିଖିଛନ୍ତି।
ଶ୍ରୀତ କମଳା କୁଚ ମଣ୍ଡଳ ହେ ହରି, ଶ୍ରୀତ କମଳା କୁଚ ମଣ୍ଡଳ ହେ, ଦ୍ରୁତ କୁଣ୍ଡଳ ହେ, ଦ୍ରୁତ କୁଣ୍ଡଳ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ସତରେ ମହାପ୍ରଭୁଙ୍କର ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ମହାପ୍ରଭୁଙ୍କ ତ ସେଇ ଚନ୍ଦନ ଚର୍ଚ୍ଚିତ ସେଇ ଶରୀର ଶ୍ରୀଅଙ୍ଗରେ ଆଜି ବର୍ଷା ଯେତେ ଲାଗିଲା, ଆମେ ଶ୍ରୀହରଣ ଉଠିଗଲା ଆମ ଦେହରେ, ମହାପ୍ରଭୁଙ୍କ ଦେହରେ ବର୍ଷା ଲାଗୁଛି, ସମସ୍ତେ ନାଚି ଉଠିଲେ। ବାଜିଲା ଶଙ୍ଖ, ବାଜିଲା ବିଜେ କାହାଳି, ବାଜିଲା ଘଣ୍ଟରେ, ବାଜିଲା ମର୍ଦଳେ, ବାଜିଲା, ନାଚି ଉଠିଲୁ। ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ ନାଚି ଉଠିଲୁ। ଭକ୍ତ ଭଗବାନଙ୍କ ମିଳନ ହେଇଥିଲା। ଦେଖିଲୁ ମହାପ୍ରଭୁ ଟାହିଆ ଲାଗିଲା ପରେ ଚାରମାଳରେ ମହାପ୍ରଭୁ ଠିଆ ହେଇକି ଭିଗୁଛନ୍ତି, ଆମେ ବି ନାଚୁଛୁ। ସେଇ ମହାପ୍ରଭୁଙ୍କ ପ୍ରିୟ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କ ସେଇ ଭାବର ଭକ୍ତର ଜଣାଣର ଆହେ ନୀଳ ଶୈଳ। ମହାପ୍ରଭୁଙ୍କ ସହ ନାଚିବା ସମୟରେ ମହାପ୍ରଭୁ ଦେଖୁଛନ୍ତି, ମୁଁ ତ ଭିଗୁଛି, ମୋ ଭକ୍ତମାନେ ଭିଗୁଛନ୍ତି, ମୋ ସେବକମାନେ ଭିଗୁଛନ୍ତି, ସମସ୍ତେ ଭିଗୁଛନ୍ତି। କାରଣ ମୁଁ ଆଡ଼ପ ମଣ୍ଡପକୁ ଯାଉଛି ଥିଲି, ମୁଁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଥିଲି, ଆଡ଼ପ ମଣ୍ଡପ ଯାଉଛି, ଏକ ଅପୂର୍ବ ଆନନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ କଥା ଥିଲା ସେଇ ଦିନର ଆଡ଼ପ ମଣ୍ଡପ ସମୟର ଏବଂ ସେଇ ଦିନ ଥିଲେ ଆମ ସହିତ କୁମାର ଭୀମସେନ, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଓଡ଼ିଶୀ ନୃତ୍ୟକୁ ନେଇ ଆପଣ ଦେଖୁଥିବା ସ୍ୱପ୍ନର କଥା ମଧ୍ୟ ଆପଣମାନେ ପଚାରିପାରିବେ।
ଭୀମସେନ ଭାଇ ଯେତେବେଳେ କରିଲେ ଠିକ ଅଛି, ତାପରେ ଧୀରେ ଧୀରେ ଷ୍ଟ୍ରଗଲ ବି ସେ ଅନୁସାରେ ଥିବ, କାହିଁକିନା ଏଇଟା ଆକ୍ଚୁଆଲି ୱିମେନ୍ ଓରିଏଣ୍ଟେଡ୍।
ହଁ
ଗୋଟେ ପିରିୟଡ଼ ଆସିଲା ଭୀମସେନ ଭାଇ ଓଡ଼ିଶୀରୁ ମଧ୍ୟ ଟିକେ ଦୂରେଇଲେ,
ଟିକେ ବିରତି ନେଇଗଲେ ଲୋକ ମାନେ।
ହଁ, ମୁଁ ସେଇ ସମୟରେ,
ପେଟ ପାଟଣା ପାଇଁ ଦୂରେଇବାକୁ ପଡ଼ିଲା ଆପଣଙ୍କୁ।
ହଁ, ସେଇ ସମୟରେ ଦୂରେଇ ଥିଲି କିଛି 2-3 ବର୍ଷ ହେବ। ମୁଁ ମୋର ବୃତ୍ତିଗତ ଜୀବନ ଅଛି ଅଲଗା ଥିଲା, ସାମ୍ବାଦିକ ଜୀବନ ଥିଲା, ତ ଦୂରେଇ ଆସିଲି ଏଇଥିପାଇଁ କି ଯେ ବିବାହ କରିବାର ଥିଲା। ଯଦି ମୁଁ ବାହା ଯଦି ହେଉଛି, ସିଧା କଥା, ଯଦି ମୁଁ ବାହା ହେଉଛି, ପୁଅଟା ନାଚୁଛି, ବାପା କ'ଣ କହିକି ବାହାଘର କରିବି ଯେ ପୁଅଟା ନାଚୁଛି ଆଉ ଟିଭିରେ ଯାଇକି ସୁଟିଂ କରୁଛି।
କିନ୍ତୁ ଆପଣଙ୍କୁ ସେଇ ସମୟରେ ଏଇଟା କାହିଁ ଲାଗିଲା କି ନାଇଁ, ଯଦି ଜଣେ ନୃତ୍ୟ କରୁଛନ୍ତି ତାହେଲେ ସେଟା ଖରାପ ବୋଲି ସେ ସମୟରେ?
ହଁ, ମୋତେ ଲାଗିଲାନି କାହିଁକି, ସେ ବା ଘରେ କଟକଣା ଥିଲା ବି ସବୁଠି, ତୁ ନାଚୁଛୁ ଆଉ କ'ଣ କହିକି ତୋତେ ବାହା, ପୁଅ କ'ଣ ନାଚୁଛି ବି। ମୋ ସାର୍ ମୋତେ ବି କହିଥିଲେ ଯେ ପୁଅ, ଆଜି ପର୍ଯ୍ୟନ୍ତ ମୁଁ ନାଚି ନାଚିକି 42 ବର୍ଷ ହେଲାଣି, ମୁଁ ବାହା ହେଇପାରୁନି, ତୁ ଯଦି ନାଚିବୁ ଯଦି ତାହେଲେ ବାହା ହେବୁ କେମିତି? ତ ମୁଁ ମୋର ବୃତ୍ତିଗତ ଜୀବନ ପାଠପଢ଼ା ଯାହା ପାଠ ପଢ଼ିଥିଲି, ସେ କିଛି କର୍ପୋରେଟ୍ ଚାକିରି କଲି, ମୁଁ ବାହାରେ ଚାକିରି କିଛି କରିଥିଲି। କରିବା ସମୟରେ ମୋର ବିବାହ ପ୍ରସ୍ତାବ ହେଲା। ମୋ ସ୍ତ୍ରୀ ବି is quite ପାଠପଢ଼ାର ଥିଲା, ଆମ ଦୁଇ ଜଣ ଯାକ ଏକାଠି ମିଳନ ହେଲା।
ଆଜି ବାହା ହେଲା ପରେ ଚାକିରି ଛାଡ଼ିଦେଲେ, ପୁଣି ନାଚ ପଳେଇ ଆସିଲେ।
ତାପରେ କାହିଁ, ତାପରେ ତାର ସହମତି କ୍ରମେ, ଫ୍ୟାମିଲିର ସହମତି କ୍ରମେ, ଯେହେତୁ ପୁରୀରେ ଯଦି ସବୁ କାମ କରିପାରିବ ତାହେଲେ ବାହାରକୁ କାହିଁକି ଯିବି, ସବୁ ସୁବିଧା ପୁରୀରେ ଯଦି କରାଯିବ, ତ ମୁଁ ସେଇ ବାସ୍ ସେଇ ସୁବିଧାଟା ମହାପ୍ରଭୁ ଦେଲେ ଏବଂ ମୋର ବୃତ୍ତିଗତ ଜୀବନ ହଉ, ମୋର ଡାନ୍ସ ଇନଷ୍ଟିଟ୍ୟୁସନ୍ ହଉ, ଡାନ୍ସ କ୍ଲାସ୍ ହଉ, ମୋର ସମସ୍ତ ବ୍ୟବସ୍ଥା ପୁରୀରେ ରହିଲା ଏବଂ ପୁରୀରେ ମଧ୍ୟ ମହାପ୍ରଭୁଙ୍କ ସେବା ରହିପାରିଲି।
ହଁ, ସେଇଟା ଗୋଟେ ଆପଣ ପୁରୀରେ ହିଁ ଟିକେ ରେଷ୍ଟ୍ରିକ୍ଟ ରହିଗଲେ।
ଡ୍ୟାନ୍ସ ଶିଖାନ୍ତି ଆପଣ, କିନ୍ତୁ ଗୁରୁ କହିଲେ ଆପଣ ପସନ୍ଦ କରନ୍ତିନି, ଆପଣ ନୃତ୍ୟଶିଳ୍ପୀ।
ମୁଁ ଗୁରୁ ଆଦୌ ପସନ୍ଦ କରେନି, କାରଣ ଗୁରୁ ହେଉଛି ଜଗତ ଗୁରୁ। ମୋ ଜଗତ ଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ମୁଁ ସେ ଗୁରୁଙ୍କ ଆଶୀର୍ବାଦ ଅଛି, ମୁଁ ଆଉ ଗୁରୁ ପଦବାଚ୍ୟ କାହାକୁ ନିଏ ନାହିଁ, କାରଣ ଜଗତନାଥ ଜଗନ୍ନାଥ ଅଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୁଁ ଆଶ୍ରିତ ଅଛି। ଏଇ ଦୁଇ ଜଣଙ୍କ ଆଶୀର୍ବାଦରେ ମୁଁ ଆଗକୁ ଚାଲିଛି। ମୁଁ ଗୁରୁ ପଦବାଚ୍ୟ କେବେ କାହାକୁ ନିଏ ନାହିଁ, କିନ୍ତୁ ନାଚ ଶିଖିବାକୁ ଭଲ ଲାଗେ। ସବୁବେଳେ ପିଲାଙ୍କୁ ଶିଖାଏ ଯେ ପିଲା, ଆମର ମୌଳିକ ଧାରା ନାଚ ଯାହା ତାହା ଶିଖ। ଆଜିକାଲି 5 ଦିନ 10 ଦିନ ଶିଖିଦେଇକି ନାଚିବା, ଟିଭି ପରଦାକୁ ଆସିବା ବା ଷ୍ଟେଜରେ ନାଚିଦେବା, ସେମିତି କର ନାହିଁ। ଗୋଟେ ଲଙ୍ଗ ନାଚ ଯେ ସମସ୍ତେ ମୁଁ ଖୋଜୁଥିବେ ଇଏ ନାଚୁଛି ଏବଂ ନାଚୁଥିବ ମଧ୍ୟ।
ୟା ପରେ ଗୋଟେ, ହଁ, ଭୁବନେଶ୍ୱରରୁ।
ଶ୍ରୀକୁମାର ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା।
ପଚାରନ୍ତୁ ସାର୍।
ସାର୍, ଟେଲିଭିଜନ ଦେଖନ୍ତୁ ନାହିଁ, ଟେଲିଫୋନରେ ପଚାରନ୍ତୁ।
ଭୀମ ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଶ୍ରୀକୁମାର।
ଆଜ୍ଞା, ଜାଣିପାରିଲି।
ହଁ, ମୁଁ ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ହଁ, ମୁଁ ଏମିତି ଦେଖିଲି ଜଷ୍ଟ ଟିଭିରେ, ମୁଁ କହିଲି ଭୀମ ଭାଇ ଗୁଡ ମର୍ଣ୍ଣିଂ କରିଦେବା ଟିକେ।
ସାର୍,
ଆଚ୍ଛା।
କେତେ ବର୍ଷ ହେଲାଣି ଜାଣିଛନ୍ତି କେବେଠୁ?
ମୁଁ ଭୀମ ଭାଇ ବହୁତ ଦିନ ହେଲା ଚିହ୍ନା ପରିଚୟ ମୋର।
ଆଜ୍ଞା।
ଆଚ୍ଛା, କ'ଣ ତାଙ୍କ ଭଲ ଗୁଣ ଆପଣଙ୍କୁ ଆପ୍ୟାୟିତ କରିପାରିଛି?
ଭୀମ ଭାଇ ଜଣେ ବହୁତ ଭଲ ଲୋକ।
Thank you ଭାଇ, ଆପଣ ବି ଜଣେ ଭଲ ଲୋକ, ଭଲ ଲାଗେ। ଆପଣ ସବୁବେଳେ ନୃତ୍ୟ ସଙ୍ଗୀତ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଯେତେବେଳେ ବି ଯାହା ବି ଖବର ଆସିବ ବା ଜଗନ୍ନାଥ ବିଷୟରେ ଜାଣିବାକୁ ବି ଭୀମ ଭାଇ ଆପଣ ଟିକେ ମୋତେ ଖବର ଦିଅନ୍ତୁ ଭୀମସେନ, ତ ମୋତେ ବହୁତ ଭଲ ଲାଗେ। Thank you.
Thank you. ତେବେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ଆସିଛି। ଆଜିର ଆସର ନୃତ୍ୟଶିଳ୍ପୀଙ୍କ ଉପସ୍ଥିତି ପରିବେଶକୁ ଶୋଭା ବିମଣ୍ଡିତ କରିଛି। ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ତାଳଚେରରୁ ଲେଖୁଛନ୍ତି।
ଆଚ୍ଛା,
ଆପଣମାନେ ମଧ୍ୟ ଏମିତି ହ୍ୱାଟ୍ସଆପ୍ରେ ଯଦି କିଛି ମେସେଜ ଥାଏ, ପ୍ରଶ୍ନ ଥାଏ, ତାହେଲେ କରିପାରିବେ।
ନାଇଁ ତ ଯଦି କଲ୍ରେ ବି ଯେମିତି ଅନ୍ୟମାନେ କଲ୍ କରୁଛନ୍ତି ସେମିତି କଲ୍ କରିପାରିବେ।
ତେବେ ଭାଇ, ଓଡ଼ିଶୀ ନୃତ୍ୟକୁ ନେଇ ଯେଉଁ ମଝି ପିରିୟଡ଼ଟି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ସ ଆସିଥିଲା, ବହୁତ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି ମେଲ୍ କ୍ୟାଟେଗୋରୀରେ, ବାଧ୍ୟ
ତେବେ
ହଁ, ମୋତେ ଦୁଃଖ ଲାଗୁଛି, ମୋର କିଛି ବନ୍ଧୁ ବି ଚାଲି ଯାଇଛନ୍ତି, ବିଶ୍ୱଭୂଷଣ ମହାପାତ୍ର, ସିଏ ବି ସେ ନାଚକୁ ନେଇ ଷ୍ଟ୍ରଗଲ୍ କରୁଥିଲା ଯାଜପୁରର।
ହେଉଛନ୍ତି ଓଡ଼ିଶୀ ନୃତ୍ୟ ଠାରୁ ଟିକେ ବିଚ୍ୟୁତ କରିବା ପାଇଁ।
ସେ ଯାଜପୁରର ପିଲାଟେ, ସେ ବି ଆସି ନାଚୁଥିଲା, ରଥ ସମ୍ମୁଖରେ ନାଚିଛି। କାଳି ବୋଲି ପିଲାଟେ, ସିଏ ବି ସେମିତି ଚାଲିଯାଇଛି। ଆଉ ଗୋଟେ ବିକାଶ ବୋଲି ଗୋଟେ ସାଙ୍ଗଟେ, ସିଏ ବି ସେମିତି ଚାଲିଗଲା। ଦୁଃଖ ବହୁତ କ'ଣ ଥାଏ କି ନାଚକୁ ନେଇକି ଚଳିବା ବହୁତ କଷ୍ଟ ହୁଏ। ଆଉ ତା ସହିତ ମୁଁ ବି କହୁଛି ନା, ତା ସହିତ ସାଇଡ଼୍ ବାଇ ସାଇଡ଼୍ କିଛି ବିଜନେସ୍ ରଖିବ ବା କିଛି ଅଲଗା ବୃତ୍ତି ରଖିପାରିଲେ, ସପୋଜ୍ ମୁଁ ଗୋଟେ ଡାନ୍ସର ହେଲି, ତା ଆନୁଷାଙ୍ଗିକ କିଛି ଗୋଟେ ଆର୍ଟିଷ୍ଟିକାଲି ଲାଇନ୍ ରଖିଥିବି ବା ଗୋଟେ ଭଲ କଲଚରାଲ୍ ଲାଇନ୍ଟେ ରଖିଥିବି, ମୋତେ ଆଗକୁ ନେବାକୁ ସୁବିଧା ହୋଇପାରେ। ଆଉ ଯଦି କେବଳ ଷ୍ଟିକ୍ ଇନ୍ ଡାନ୍ସ, ସେଟା କରିବା ବହୁତ କଷ୍ଟ ହୁଏ। ହଁ, ଯଦି ଲର୍ଣ୍ଣିଂ ଟିଚିଂ ଲାଇନ୍ଟା ରଖିଥିବି ତ ଆହୁରି ବହୁତ ଭଲ ହେବ। ଗୋଟେ ପରଫର୍ମର ଥିବି ଭଲ ଏବଂ ତା ସହିତ ଜଣେ ଟିଚିଂ ଲାଇନ୍ରେ ଥିବି ବା କେଉଁଠି ଏକାଡେମୀରେ ପାଠ ପଢ଼େଇ ପାରୁଥିବି ବା ନାଚକୁ ନେଇ କେଉଁଠି ଗବେଷଣା କରିପାରୁଥିବି ବା ଅଲଗା ପିଲାଙ୍କୁ ସପୋର୍ଟ କରିପାରୁଥିବି। ମୋ ଗୁରୁ ବି ଯୁଧିଷ୍ଠିର ନାୟକ ସବୁବେଳେ ମୋତେ କହନ୍ତି, ଭୀମସେନ, ମୁଁ ତ ନାଚୁଛି କିନ୍ତୁ ଭଲ ପିଲାଙ୍କୁ ଗଢ଼ିବାରେ ସାହାଯ୍ୟ କରୁଛି। ମୁଁ ଜୁଜି ଭାଇଙ୍କ କଥା ସବୁବେଳେ ମାନେ, ମୁଁ ଠିକ୍ କଥା, ଆପଣଙ୍କ ଦ୍ୱାରା ହିଁ ମୁଁ ଶିଖିପାରିଛି।
ଆପଣ ଯେଉଁ କଥା କହିଲେ ଠିକ୍, କିନ୍ତୁ ଏବେ ବି ପ୍ୟାରେଣ୍ଟସଙ୍କ ମନର ଭିତରେ ଅଛି, ଯଦି ଜଣେ ମହିଳା ନୃତ୍ୟଶିଳ୍ପୀଟିଏ ଗୁରୁ ହେଉଛି, ତାଙ୍କ ପାଖରେ ତାଙ୍କ ଝିଅକୁ ଛାଡ଼ିବା ପାଇଁ ସେମାନେ ସେତିକି ଆଗଭର ହେଉଛନ୍ତି। ଜଣେ ପୁରୁଷ ଗୁରୁଙ୍କ ପାଖରେ ଛାଡ଼ିଲା ବେଳକୁ
ମାନେ ଏଇ ଯୋଉ ଫିଲ୍ଡଟା ଆମେ କହୁଛେ, ମହିଳା ଟିକେ ହେଲେ ଫିଲ୍ଡଟା ଟିକେ ଅଧିକା ବ୍ରାଇଟ୍ ଥାଏ, ଟିକେ ବ୍ରଡ୍ ଥାଏ ସେମାନଙ୍କୁ ଟିକେ।
ହଁ, ସତ କଥା। ଝିଅମାନେ କେଉଁ ପର୍ଯ୍ୟନ୍ତ ଥାନ୍ତି? ଝିଅମାନେ ବିବାହ ପର୍ଯ୍ୟନ୍ତ, ବିବାହ ପୂର୍ବ ପର୍ଯ୍ୟନ୍ତ ସୁନ୍ଦର ଏବଂ ନାଚିବାର ଶୈଳୀ ଥାଏ। ତା ପରବର୍ତ୍ତୀ ସମୟରେ ସେ ନିଜକୁ ଗଢ଼ି ତୋଳନ୍ତି। ଯଦି ବାହା ହେଇସାରିଲା ପରେ ଗୋଟେ ପିଲାଟେ ତାଙ୍କ ହେବ, ପାରିବାରିକ କଟକଣା ଥିବ, ଘରର କିଛି ଶୃଙ୍ଖଳା ଥିବ, ଘରର କିଛି କାର୍ଯ୍ୟକ୍ରମ ଥିବ ବା ଘର ସହିତ କିଛି ଜଡ଼ିତ ଥିବେ, ତ ତାପରେ ମଧ୍ୟ ଆସି ନାଚିବାଟା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋର ଗୁରୁମା ହେବେ ବା ମୋର ସିନିୟର ହେବେ ମୀରା ଦାସ, ଶ୍ରୀମତୀ ମୀରା ଦାସ, ଏତେ ସୁନ୍ଦର ଭାବେ କହିଲେ, ଭୀମା, ନାଚକୁ ମୁଁ ବହୁତ କଷ୍ଟରେ ଆସିଲି ବିବାହ ପରେ, ତା ସହିତ ମୋ ଘର ଲୋକ ସପୋର୍ଟ କରିବାରୁ ଆଜି ହିଁ ନାଁ କମେଇଛି। କାରଣ ବହୁତ ସୁନ୍ଦର ଭାବେ ସେ କହିଚାଲିଲେ, ବିବାହ ପରେ ନାଚିବାଟା ଝିଅଟେ, ମୋ ଭଉଣୀ କଥା କହୁଥିଲି, ସାନ ଭଉଣୀ କଟକରେ ବାହା ହେଇଛି, ଏମିତି ବାହା ପରେ ଶ୍ୱଶୁର ଘର ଛାଡ଼ିବେ? ମୁଁ କହିବି ହଁ, ତାଙ୍କ ଘର ଲୋକ ଛାଡ଼ିବେ ଅବସ୍ଥା, ଘର ଲୋକ ଛାଡ଼ିଲେ, 8 ଦିନ ପରେ ସେ ନାଚିଲା। କିନ୍ତୁ ମୀରା ବାବୁ ବହୁତ ସୁନ୍ଦର କଥା କହିଥିଲେ, ନାଚିବା ପରେ ଯଦି ଶ୍ୱଶୁର ଶାଶୁର ଖୁସି ହେବେ, ତାହେଲେ ନାଚକୁ ନେଇ ସେ ଝିଅ ଆଗକୁ ଯାଇପାରିବ। ତ ସେମିତି ବହୁତ ଜଣଙ୍କ ପ୍ରତିବନ୍ଧକତା ରହିଯାଇଛି, ପରିବାର ଲୋକ, ଶ୍ୱଶୁର ଇନଲସ୍ ଲୋକ ଟିକେ କିଛି ନା, ମୁଁ ଆମ ବୋହୂ ଆଉ ନାଚିବନି, ଆମ ଝିଅ ଆଉ ନାଚିବନି।
କିନ୍ତୁ ମୁଁ ଭାବେ କି ସେଇଟା ବହୁତ ଅନ୍ୟାୟ ହେଉଛି। ଆପଣ ଯୋଉ କଳାଟା ଦେଖିକି ବୋହୂ କଲେ ଯେ ଆମ ଭିତରେ କଳା,
ହଁ,
ସେ କଳାଟା ତାଙ୍କଠାରୁ ହରଣ କରିଦେଉଛନ୍ତି।
ସେ କଳାଟାକୁ ଯଦି ହରେଇ ଦଉଛନ୍ତି ତାହେଲେ ଆପଣ ତାଙ୍କୁ ଜିଅନ୍ତା ମାରି ଦିଅନ୍ତି।
ସେଇଟା ତ ସିଏ କହୁଛି। ମୁଁ ସମସ୍ତଙ୍କୁ ଏଇ ଟିଭି ମାଧ୍ୟମରେ ଅନୁରୋଧ କରୁଛି ଯେ ଆଟଲିଷ୍ଟ ଉଚ୍ଚ ଶିକ୍ଷିତା ହୁଅନ୍ତୁ, ଉଚ୍ଚ ସମ୍ପନ୍ନା ହୁଅନ୍ତୁ, ତା ସହିତ ନୃତ୍ୟ ପ୍ରବୀଣା ଯେଉଁମାନେ ଅଛନ୍ତି, ମୁଁ ଦେଖିଛି ବହୁତ ସୁନ୍ଦର ନାଚୁଥିବେ, କିନ୍ତୁ ବାହାଘର ପରେ ଆଉ ନାଚୁନଥିବେ, ନା ତାଙ୍କ ହଜବେଣ୍ଡ ଚାହୁଁନଥିବେ, ଶ୍ୱଶୁର। କିନ୍ତୁ ଏଇ ପରପିଢ଼ି
କିନ୍ତୁ ଆଜିକାଲି ମୁଁ ଭାବୁଛି ସେସବୁ ପ୍ରୋବ୍ଲେମକୁ ଫେସ୍ ନ କରି ସେମାନେ ଚୁଜ୍ କଲେ, ନିଜ ନାଚକୁ ଚୁଜ୍ କରିଛନ୍ତି। ଆମେ ବହୁତ ଏମିତି ଦେଖିଛୁ।
ନାଚକୁ ଚୁଜ୍ କରିବା ଦରକାର। ଆଉ ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହେଲାଣି, ଆଧୁନିକତା ସଭ୍ୟତା ହେଲାଣି, ପିଲା ଲୋକମାନେ ଆଗକୁ ପହଞ୍ଚିଲେଣି, ଟିଭି ପର୍ଦ୍ଦାରେ ସମସ୍ତେ ଦେଖିଲେଣି। ମୁଁ ତ ରିକ୍ୱେଷ୍ଟ କରୁଛି ସମସ୍ତେ ନାଚିବାଟାକୁ କଣ୍ଟିନ୍ୟୁ କରନ୍ତୁ। ହୁଏତ ସେମାନେ ମଞ୍ଚରେ ପ୍ରବେଶ ପରିବେଷଣ ନ କରନ୍ତୁ, କିନ୍ତୁ ଭଲ ପିଲାଙ୍କୁ ତ ଶିଖାନ୍ତୁ। ଯିଏ ରିସର୍ଚ୍ଚ ସେଣ୍ଟରରୁ ପାସ୍ ହେଇଥିବ, ଓଡ଼ିଶା ଡାନ୍ସ ଏକାଡେମୀରୁ ପାସ୍ ହେଇଥିବ, ଯିଏ ସୃଜନ ଅନୁଷ୍ଠାନରୁ ପାସ୍ ହେଇଥିବ, ବଡ଼ ବଡ଼ ଖ୍ୟାତନାମା ଅନୁଷ୍ଠାନରୁ ଯିଏ ପାସ୍ ହେଇଥିବ, ସେ ପିଲାମାନେ ନିଜ ସାହି ପଡ଼ିଶା, ନିଜର ପରିବାରରେ, ନିଜ ସମ୍ପର୍କରେ ଭଲ ନୃତ୍ୟଶିଳ୍ପୀଟା ତିଆରି କରିପାରିବେ, ଯାହାଫଳରେ ସିଏ ଆଗକୁ ଯିବା ଫଳରେ ଯେ ଜାଣିବେ ଯେ ଆମର ଗୋଟେ ଧାରା, ଆମର ଗୋଟେ ସଭ୍ୟତା, ଆମର ଗୋଟେ ପରମ୍ପରାଟା ଆଗକୁ ଯାଇପାରୁଛି।
ଚମତ୍କାର କଥାଟିଏ। ଆମ ସହିତ ତ୍ରିଲୋଚନ ସାର୍ ଅଛନ୍ତି କଟକରୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର
ଜୟ ଜଗନ୍ନାଥ।
ଆଜ୍ଞା।
ଶଳାକୁ ଏଇଠି ଦେଖିକି କେତେ ଖୁସି?
ଆଜ୍ଞା, ଆମେ ବହୁତ ଖୁସି। ଆମେ ନୀତି ଆମେ ଭାଇଙ୍କି ଦେଖୁ ସେମିତି ନାଚିବାରେ, ଭାଇଙ୍କୁ ସେବା ସବୁବେଳେ ଜଗନ୍ନାଥଙ୍କ ସେବା କରନ୍ତି।
ଆଜ୍ଞା,
ଆମେ ସବୁବେଳେ ଦେଖୁ। ଆଉ ତାଙ୍କ ଭଉଣୀ ବି ସେମିତି, ମାନେ ସେଇ ନାଚରେ ହିଁ ସବୁବେଳେ ଥାଆନ୍ତି। ଭାଇ ଭଉଣୀ ଦି ଜଣ ମିଶିକି ସବୁବେଳେ ମାନେ ନାଚ ଇଏରେ ବହୁତ ଲୀନ ଥାଆନ୍ତି। ଭାରି ଭଲ ଲାଗିଲା ଭାଇ ଆପଣଙ୍କୁ ଦେଖିକି, ଟିଭିରେ ବହୁତ ଦେଖି ବହୁତ ଭଲ ଲାଗିଲା।
Thank you, thank you Tilu, thank you, thank you. ସକାଳୁ ତୁମେ ଫୋନ୍ କରିଛ, ସେଇଟା ବଡ଼ କଥା, ବହୁତ ଖୁସି ଲାଗିଲା।
ଆଜ୍ଞା,
ମାନେ
ସମସ୍ତେ ଦେଖୁଛୁ ଆମେ ଘରେ ଏକାଠି ହେଇକି, ସମସ୍ତେ ଭାଇ ଭଉଣୀ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଆପଣଙ୍କୁ ଦେଖିକି।
ଆଚ୍ଛା, ଏମିତି କେତେବେଳେ ହେଇଥାନ୍ତା ତ, ଏମିତି କେତେବେଳେ କରିବେ ତ, କ'ଣ ଭାଇ ଭଉଣୀ ନାଚୁଛ, ଏପଟେ ରୋଷେଇ କିଏ କରିବ?
ହଁ, ସତ କଥା।
ରୋଷେଇ ଆଜ୍ଞା, ସେଇଟା ତ ଲାଗି ରହିବ ସେମିତି। ବୋଉ ରୋଷେଇ କରିବେ ଆମର, ସିଏ ତାଙ୍କ ଦୁନିଆରେ ସେ ରୁହନ୍ତୁ। ଏଇଥିପାଇଁ ତ ଆମେ ତାଙ୍କୁ ବହୁତ ପ୍ରୋତ୍ସାହିତ କରିଛୁ।
ଆଚ୍ଛା, ନା ଆପଣ
ଆଉ ଏଇଟା ତ ଗୋଟେ ମାନେ ଈଶ୍ୱର ଦତ୍ତ କଳା, ଏଥିରେ ତ
ନାଇଁ, ମୋ ଭଉଣୀକୁ ବି ବହୁତ ସପୋର୍ଟ କରିଛନ୍ତି ତାଙ୍କ ଶ୍ୱଶୁର ଘର। ସେ ବିବାହର କିଛି ଦିନ ପରେ, କିଛି ସମୟ ନୁହଁ, କିଛି ଦିନ ପରେ ସେ ଆସି ନାଚିଛି, ବାହାରେ ଆସି ନାଚିଛି ଏବଂ ପ୍ରୋଗ୍ରାମ ଯାଇଛି।
ନିଶ୍ଚୟ ନିଶ୍ଚୟ।
ତା ସହିତ ତାର ମୋ ଭଣଜାଟା ବହୁତ ସପୋର୍ଟ, ତା ମାଆକୁ ଛାଡ଼ିକି ବହୁତ ସମୟ ରହିପାରେ, ମାନେ ଦିନେ 2 ଦିନ ରହିପାରେ। ପ୍ରୋଗ୍ରାମ କରିବାକୁ ଯଦି ମାମୁନି ଯାଇଥିବ ବାହାରକୁ, ତାର ସେ ଝିଅ ତା ପୁଅକୁ ତା ଶାଶୁ ପାଖରେ ରଖିଦେଇଥିବ, ତିଲୁ ମଧ୍ୟ ତାକୁ ରଖିଥିବେ। 2 ଦିନ ପରେ ଆସିଲା ପରେ ସେ କିଛି ବି କହିବନି। ଯାହା ହଉ, ଅତି ସପୋର୍ଟିଭ ତା ପୁଅ।
ଯା, ଏମିତି ପରିବାର ସମସ୍ତଙ୍କୁ ମିଳୁ।
କ୍ୟା ବାତ ହୈ, ଏମିତି ରହିବା ଦରକାର। Thank you very much sir, phone କରିଥିଲେ।
ଆଚ୍ଛା ଭୀମସେନ ଭାଇ, କେବେ ଭାବି ନାହାନ୍ତି ନାଇଁ ପୁରୀ ତ ଠିକ ଅଛି କଲେ, ବଟ୍ ଏଠି ଆସିବେ, କାହିଁକିନା କଟକ ଭୁବନେଶ୍ୱର ଏକ୍ସପୋଜର ଟିକେ ଅଧିକା ଅଛି, ଭୀମସେନ ଭାଇଙ୍କୁ ଆମେ ଭଲ ପାଉଛୁ କାହିଁକିନା ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, କିନ୍ତୁ ସେ ଟିକେ ଲିମିଟେଡ୍ ହେଇଗଲା ଭଳି ଲାଗୁନି?
ନା, ସେ ପରିବ୍ୟାପ୍ତ ହେଉଛି ମହାପ୍ରଭୁଙ୍କ ଜାଗା। ମହାପ୍ରଭୁଙ୍କ ଜାଗା ହେଉଛି ପରିବ୍ୟାପ୍ତ, କାରଣ ଆମେ ଶ୍ରୀକ୍ଷେତ୍ର ମାଟିରେ ରହିଲେ ମଧ୍ୟ ସାରା ସଂସାରର ଫୋକସ୍ ହେଉଛି ପୁରୀ ପାଇଁ। ଯଦି ପୁରୀ କି ମୁଖ୍ୟମନ୍ତ୍ରୀଙ୍କ ଯଦି ସ୍ୱପ୍ନ ଯଦି ଫୋକସ୍ ହେଇପାରିଲା, କେତେ ବର୍ଷ ପରେ ଦେଖନ୍ତୁ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ହେଇପାରିଲା। ମୁଁ ଜଣେ କେବଳ ଏକ ପ୍ରଥମ ନୃତ୍ୟଶିଳ୍ପୀ ଯିଏକି ତାକୁ ସପୋର୍ଟ କରି ପ୍ଲାଇକାର୍ଡ଼ ମାଧ୍ୟମରେ ବା ପ୍ରଚାର କରିବା ପାଇଁ ସୋସିଆଲ ମିଡ଼ିଆରେ ବାହାରିଲି। କାରଣ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ନୁହଁ, ଏ ହେଉଛି ସାରା ପୁରୀର ସ୍ୱପ୍ନ ଏବଂ ସାରା ପୃଥିବୀର ସ୍ୱପ୍ନ, ସାରା ବିଶ୍ୱର ସ୍ୱପ୍ନ ଯେ ଶ୍ରୀମନ୍ଦିର ସୁନ୍ଦର ସହ ତା ପରିକ୍ରମା ମଧ୍ୟ ସୁନ୍ଦର ହେଉ। ମୁଁ ତ କହିବି, କାରଣ ସମସ୍ତେ ସେଥିରୁ ସୁଖ ପାଇବେ ବା ସମସ୍ତେ ସୁବିଧା ପାଇବେ। କେମିତି ଆପଣମାନେ ଶ୍ରଦ୍ଧାଳୁମାନେ ଯିବେ, ଟଏଲେଟ୍ ନାହିଁ ସୁବିଧା ପାଇପାରିବେ, ସୁବିଧା ମିଳିପାରିବ, ଟଏଲେଟ୍ଟେ ସୁବିଧା ହେବ ବି, ଯାହା ବି ହଉ।
ମାନେ ଆହୁରି ବହୁତ ଲୋକମାନଙ୍କ ପାଇଁ ଏଇଟା ସୁବିଧା ହେଇଯିବ।
ତା ଛଡ଼ା ମୁଁ ଗୋଟେ ଡାନ୍ସର ହିସାବରେ ସେଇଠି ସୁନ୍ଦର ମଞ୍ଚଟେ ପାଇବି, ନାଟ ମଣ୍ଡପଟେ ତିଆରି ହେବ ମନ୍ଦିର ସମ୍ମୁଖରେ ବା ଯେକୌଣସି ଦ୍ୱାର ପାଖରେ ତିଆରି ହେଲେ ବାସ୍ ନାଚିବି ନାଟ ମଣ୍ଡପରେ।
ମୁଁ ନାଚିବି ନାଟ ମଣ୍ଡପରେ,
ଯେଉଁ ନୃତ୍ୟଶିଳ୍ପୀ ଯିବ ଆଟଲିଷ୍ଟ ନାଟ ମଣ୍ଡପରେ ମହାପ୍ରଭୁଙ୍କର ଭକ୍ତି ଅର୍ଘ୍ୟ ଦେଇପାରିବ, ମହାପ୍ରଭୁ ପତିତ ପାବନକୁ ଦେଖି ତ ନାଚିପାରିବ। ଯେମିତି କୋଣାର୍କର ମଞ୍ଚ ମୁକ୍ତାକାଶ ରଙ୍ଗମଞ୍ଚ ଅଛି, ଯିଏ ବି ନୃତ୍ୟଶିଳ୍ପୀ ଯାଉଛନ୍ତି ଜାତୀୟ ଆନ୍ତଃସ୍ତରୀୟ ନୃତ୍ୟ କରିପାରୁଛନ୍ତି। ଆମେ ବା କାହିଁକି ନୃତ୍ୟଶିଳ୍ପୀ ଶ୍ରୀମନ୍ଦିର ସମ୍ମୁଖରେ ନାଚିବା ପାଇଁ ଗୋଟେ ନାଟ ମଣ୍ଡପର ପସରା କାହିଁ ନ ରଖିପାରିବୁ? ତ ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ସ୍ୱପ୍ନ ଅଛି ଏବଂ ଜିଲ୍ଲା ପ୍ରଶାସନ ସେଥିରେ ସୁନ୍ଦର ଭାବେ କାମ କରୁଛି।
ଆମ ପୁରୀ ମନ୍ଦିରରେ ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସଂଖ୍ୟାରେ ଭିଡ଼ ରହେ, କିନ୍ତୁ ୱାର୍ଲଡ ରେକର୍ଡର କଥାରେ ଏପର୍ଯ୍ୟନ୍ତ ଆମେ ଆସିପାରିନୁ। ୟା ପାଇଁ ସରକାର କିଛି କରୁଛନ୍ତି ବୋଲି ଜାଣିଛନ୍ତି କି? ଆପଣଙ୍କ ପାଖରେ କିଛି ମେସେଜ ଅଛି କି?
ହଁ, ମୁଁ ତ ସେଇଟା ବହୁତ ଖୁସି ଯେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିରର ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ବହୁତ ସୁନ୍ଦର କାମ ହେଉଛି। ୟୁନେସ୍କୋ ଆମର ଦେବା ପାଇଁ, ମାନ୍ୟତା ଦେବା ପାଇଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମାନ୍ୟତା ଦେବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ସେଥିରେ ଭାଗିଦାରୀ ଅଛନ୍ତି ନୃତ୍ୟଶିଳ୍ପୀମାନେ, ଭାଗିଦାର ଅଛନ୍ତି ସେବାୟତମାନେ, ଭାଗିଦାର ଅଛନ୍ତି ପ୍ରତ୍ୟେକ ଜନସାଧାରଣ ଶ୍ରୀମନ୍ଦିରର। କାରଣ ଶ୍ରୀମନ୍ଦିର ଏକ ଐତିହ୍ୟ ପରମ୍ପରା ରହିଛି ଯାହାକୁ ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଯଦି ଆମ ଜାତୀୟ ପର୍ବ ରଥଯାତ୍ରା କାହିଁ ନ ହୋଇପାରିବ? ଯଦି ମୁସଲମାନମାନଙ୍କର ପର୍ବ, ଖ୍ରୀଷ୍ଟିଆନମାନଙ୍କ ପର୍ବକୁ ଜାତୀୟ ପର୍ବ କରିପାରିବା, କାହିଁକି ଆମ ଜଗନ୍ନାଥଙ୍କ ମନ୍ଦିରର ପରମ୍ପରା, ଶ୍ରୀମନ୍ଦିର ପରମ୍ପରା ରଥଯାତ୍ରାକୁ,
ଯୋଉଟାକି ମାନେ ହଜାର ବି ନାହିଁ, ଲକ୍ଷ ଲକ୍ଷ ବର୍ଷ।
ହଁ, ଲକ୍ଷ ଲକ୍ଷ ଯୁଗ ଯୁଗରୁ ରଥଯାତ୍ରା ପରମ୍ପରା ରହିଛି।
ହଁ,
ତ ଜାତୀୟ ପର୍ବ ତ ଘୋଷଣା ହେଇଗଲେ ତ ଆମେ ଜାଣିବା ଯେ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଚାଲୁଥିବ। ଆମେ ଛୁଟି, ସାରା ବିଶ୍ୱ ସାରା ଭାରତ ଛୁଟି ହେଲେ ମଧ୍ୟ ଆମ ପାଖରେ ଛୁଟି ମନେଇ ପାରିବେ ଶ୍ରୀମନ୍ଦିର ପାଖରେ।
ବିଲକୁଲ। ଆଉ ଏବେ 15 ଲକ୍ଷ ପାଖାପାଖି ଭିଡ଼ ହେଉଛନ୍ତି, ଆଗକୁ ଆହୁରି ବହୁତ ଭିଡ଼ ବଢ଼ୁ ଆମ ରଥ ଦେଖିବା ପାଇଁ।
ସତରେ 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 ଆହୁରି ଭିଡ଼ ହବ, ଆହୁରି ଭିଡ଼ ହବ।
15 ଲକ୍ଷ, ସେଥିପାଇଁ ତ କୁହନ୍ତି କେବଳ ମୁଣ୍ଡ ଦିଶେ।
କିନ୍ତୁ ଭିଡ଼ଟା ଟିକେ ସେ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଅଛନ୍ତି, ନିରଦ ପଟ୍ଟନାୟକ ଅଛନ୍ତି।
ନୀରଜ ପଟ୍ଟନାୟକ ଅଛନ୍ତି, ନମସ୍କାର
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ନମସ୍କାର କେପି ଭାଇ, ନମସ୍କାର ଗୁଡି, ନମସ୍କାର।
ଆଜ୍ଞା।
ଜୟ ଜଗନ୍ନାଥ। ଆପଣ ବି ତ ଆମ ସହଯୋଗୀ।
ଜୟ ଜଗନ୍ନାଥ। ଭୀମା ଭାଇ ଚିହ୍ନି ପାରୁଛନ୍ତି?
ହଁ, ମୁଁ ଜାଣିପାରୁଛି ଭାଇ,
ଦେଖିକି ଆଉ ରହିପାରିଲିନି, ମୁଁ କହିଲି ନାଇଁ ଭୀମା ଭାଇ ସାଙ୍ଗେ ଟିକେ କଥା ହେଇଯିବି।
ଆମର ମୋର ପୁରୁଣା ବନ୍ଧୁ ଆପଣ, ସହଯୋଗୀ, ଆମେ ସମସ୍ତେ ସହଯୋଗୀ, ସମସ୍ତେ ବନ୍ଧୁ। ଆଉ କୁହନ୍ତୁ
ଭୀମା ଭାଇ, ମୋର ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ତ ଆନ୍ତର୍ଜାତିକ ସ୍ତରରେ ଆପଣଙ୍କର ଯୋଉ ଓଡିଶାର ନୃତ୍ୟକୁ ନେଇକି ପହଞ୍ଚେଇଲେଣି, କିନ୍ତୁ ଆପଣ ଆଉ ଗୋଟେ କ୍ଷେତ୍ରକୁ ଛାଡି ଦେଇଛନ୍ତି ଯେ ଆପଣ ସାମ୍ବାଦିକତା କ୍ଷେତ୍ରରେ ଥିଲେ, ସେ କ୍ଷେତ୍ରଟାକୁ କାହିଁ ଛାଡ଼ିଦେଲେ?
ଆଜ୍ଞା।
ବହୁତ ନାଁ କରିଥିଲେ।
ନୀରଜ ଭାଇ, ଆଉ
ଶଙ୍ଖ କ୍ଷେତ୍ର ରହିଲେ ସିଏ ଆଉ ଏ କ୍ଷେତ୍ର କାହିଁ ଧରିବେ,
ଆରେ ନୀରଜ ଭାଇ, ସବୁବେଳେ ସାମ୍ବାଦିକତାର ପରିଚୟ ନଥାଏ, କିନ୍ତୁ ସାମ୍ବାଦିକତା ମୋର ଦେହରେ ଥାଏ।
ଭିତରେ ଥାଏ।
କାରଣ ମୁଁ ଏବେ ବି ଟିଭିରେ ବି ଦେଖୁନଥାଏ ଗୋଟେ କ'ଣ ନ୍ୟୁଜ୍ଟେ ଆସିଲା କ'ଣ ନାହିଁ। ପ୍ରତ୍ୟେକ ସ୍ତରରେ ମୁଁ ଏବେ ବି 7ଟା ନ୍ୟୁଜ୍ଟା କେବେ ମିସ୍ କରେନି। ଯେଉଁଠି ଥାଏ ଅବଶ୍ୟ ମୋବାଇଲରେ ମିଳିଗଲାଣି, 7 ପ୍ରାଇମ୍ ଟାଇମ୍ ନ୍ୟୁଜ୍ଟା ମୁଁ କେବେ ମିସ୍ କରେନି ଆଉ ସବୁବେଳେ ଦେଖେ। ଆଉ ତୁମ ବାଇଟ୍, ତୁମେ ଯେମିତି ଯେଉଁ ଫୋର୍ସଫୁଲି ଆଣ ସମସ୍ତଙ୍କୁ ଯାଇକି ଯିଏ କହିବାକୁ ବାଧ୍ୟ, ଏବଂ ଏଇଆ ହିଁ ତୁମର ଯୁକ୍ତି ଅଛି ଏବଂ କାହିଁକି କ୍ରାଇମ୍ଟା ହେଲା, ତ ରିପୋର୍ଟିଂ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ଆଉ ସବୁବେଳେ ଅଫିସରେ ତୁମେ ଝଗଡ଼ା କରି ପ୍ରଥମ ପୋଜିସନ୍ ନେଇଥାଅ, ମୁଁ ଜାଣିଛି ତୁମେ ବହୁତ ହକଦାର ଆଉ ଭଲ ଲାଗେ। ତୁମେ ଖୋର୍ଦ୍ଧା ମାଟିର ଗୋଟେ ଗୌରବ, କାରଣ ଖୋର୍ଦ୍ଧା ମାଟିର ବୀର ପୁରୁଷ ହିସାବରେ ତୁମେ ସବୁବେଳେ ଆସିଛ ଭୁବନେଶ୍ୱରକୁ। ପୁରୀରେ ବହୁତ ଥର ଆମେ ଦେଖା ବି ହେଇଛେ।
Thank you Nirad ଭାଇ, ବହୁତ ବହୁତ ଧନ୍ୟବାଦ।
Thank you Niraj ଭାଇ। ବେଳେବେଳେ କିଛିଙ୍କର ମତ କି ନାଇଁ, ଯେହେତୁ ଗୋଟେ ମାହାରୀ ନୃତ୍ୟ ବା ବନ୍ଦ ରୁମ୍ ଭିତରେ ଏଇଟା ନାଚିଯାଏ, ଏମିତି ବେଳେବେଳେ ରାସ୍ତାରେ ନାଚିବାଟା ବେଳେବେଳେ କିଛି ଲୋକ କୁହନ୍ତି ଭଲ ନୁହେଁ, ପରମ୍ପରା ଏଇଟା ଗୋଟେ
ହଁ, ସେଇଟା ବି ସତ କଥା ବି। ଗୋଟେ ପରମ୍ପରା ନୃତ୍ୟ, ସେ ଗୋଟେ ସେବା ନୃତ୍ୟ। ମାହାରୀ ପରମ୍ପରା ଶ୍ରୀମନ୍ଦିର ଭିତରେ, ଗର୍ଭଗୃହ ଭିତରେ, ଜଗମୋହନ ଭିତରେ ନୃତ୍ୟଟା ଆଉ ଜଗନ୍ନାଥ ଦେଖେନି।
ଯାହାକୁ ଆଉ ଜଗନ୍ନାଥଙ୍କ ଛଡ଼ା କେହି ଦେଖନ୍ତି।
କିନ୍ତୁ ଏମାନେ ଯେଉଁ କରୁଛନ୍ତି ବା ଯେଉଁମାନେ ଯେଉଁ ପରମ୍ପରା କରୁଛନ୍ତି, ସେ ମାହାରୀ ଭେଷ ପରିପାଟିରେ ନୃତ୍ୟ କରୁଛନ୍ତି, କିନ୍ତୁ ମାହାରୀ ପୌରାଣିକ ନୃତ୍ୟଟା କରୁନାହାନ୍ତି ବା କରିବାକୁ ଚାହୁଁନାହାନ୍ତି। ସେଟା କରିବା ବି ଠିକ୍ ନୁହେଁ। ଆମେ ନାଚିବା, ଗୋଟେ ଶୈଳୀର ନାଚ ନାଚିବା ଏବଂ ତାକୁ ଲୋକମାନଙ୍କ ପାଖେ ପହଞ୍ଚେଇବା,
ବଟ୍ ମାହାରୀ ଯେମିତି ଓଡ଼ିଶୀ ଯେତେ ମାତ୍ରାରେ ପ୍ରଚାର ପ୍ରସାର ହେଇଛି ବା ଆଜି ଆମେ ଓଡ଼ିଶୀ କହିଲେ ଗର୍ବ ଅନୁଭବ କରୁଛେ, ମାହାରୀଟା ସେଇଠି ରହିଗଲା, ମାହାରୀର ସେମିତି କୌଣସି ନାହିଁ। ତ ଆପଣଙ୍କୁ ଲାଗିଛି କେବେ କି ତାକୁ ବି ଆମେ ସେଇ ମାତ୍ରାରେ ଷ୍ଟୁଡେଣ୍ଟସ୍ ତିଆରି କରିବା ଦରକାର?
ତାକୁ ବି ଆମେ ନିଶ୍ଚିତ କରିବାରେ। ଆମର ଓଡ଼ିଶୀ ଆମର ଗୋଟେ ଶାସ୍ତ୍ରୀୟ ନୃତ୍ୟ ଧାରା, ଶାସ୍ତ୍ରୀୟ ନୃତ୍ୟ ପର୍ଯ୍ୟାୟରେ ଓଡ଼ିଶୀ ଆସିବ।
ଆମେ ସେଇ ଶାସ୍ତ୍ରୀୟ ଧାରାକୁ ନେଇକି ଆମେ ଆଗକୁ ଯାଉଛେ, କିନ୍ତୁ ମାହାରୀ ଏକ ପାରମ୍ପରିକ ଧାରା ବା ଗୋଟିପୁଅ ଏକ ପାରମ୍ପରିକ ଧାରା। ସେ ପାରମ୍ପରିକ ନୃତ୍ୟକୁ ତାକୁ ଗବେଷଣା ନିହାତି ଦରକାର, ବଟ୍ ସେତିକି ଗୁରୁମାନେ ଗବେଷଣା କରିନାହାନ୍ତି ବା କରୁନାହାନ୍ତି, ସେତିକିରେ ରହିଯାଇଛନ୍ତି।
କରିନାହାନ୍ତି
କେବଳ ଶ୍ରୀମତୀ ମାନେ ରୂପଶ୍ରୀ ମହାପାତ୍ର ଗେଣ୍ଡନୀ କରୁଛନ୍ତି ଏବଂ ତାଙ୍କର ପ୍ରୟାସ ଜାରି ରହିଛି। ମୋତେ ବହୁତ ଖୁସି ଲାଗେ, କାରଣ ସିଏ ଜଣେ କରିଛନ୍ତି, ତାଙ୍କ ସହିତ ଯେଉଁମାନେ ବି ନୃତ୍ୟ ଶିକ୍ଷା କରୁଛନ୍ତି ସେ ଧାରାରେ ହିଁ ଷ୍ଟିକ୍ ରହିଯାଉଛନ୍ତି।
ଯେ ସେ ଜଣେ ରହେ, ମାନେ ଜଣେ ଦି ଜଣ।
ସେମାନଙ୍କ ଆଉ ଏକ୍ସପୋଜର ହେଇପାରୁନି ବା ବଡ଼ ମଞ୍ଚ ତ ନୁହେଁ, କିନ୍ତୁ ସେତିକି ଜାଗା ପହଞ୍ଚିବାର ସେମାନେ ବି ଧାରା ଦେଖିନାହାନ୍ତି। ବହୁତ
ଭୀମ ଭାଇ, ଆଜି ରଥଯାତ୍ରା ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ହେଉଛି, ସେଗୁଡ଼ିକ ଦେଖି ଖୁସି ଅନୁଭବ ହୁଏ?
ହଁ, ମୋତେ ଖୁସି ଲାଗୁଛି। ମୋର ଭଉଣୀ ସେଇଠି ବାଥ ଲଣ୍ଡନ ସିଟିରେ ସିଏ ବି କରୁଛି, ତାର ମାହୋଲ ଏତେ ସୁନ୍ଦର ହେଇଛି। ମଞ୍ଚେଷ୍ଟରରୁ ବି କଲ୍ ଆସିଥିଲା, ଦୁବାଇରୁ ବି କଲ୍ ଆସିଥିଲା।
ତ ସେଇଠି କେତେବେଳେ ଯିବାର ମୌକାଳ?
ସେଇଠି ଯିବା ତ କିଛି ରଥ ଛାଡ଼ି କ'ଣ ଯାଇପାରିବି?
ହଁ,
ସମସ୍ତେ କହୁଛନ୍ତି ଆସନ୍ତୁ। ଇଭିନ୍ ମୋ ବନ୍ଧୁ ଶାଶ୍ୱତ ଯୋଶୀ ବି କହିଛି ଚାଲ ବର୍ଷ ଦୁବାଇ ପ୍ଲାନ୍ କରିବା, ରଥ ନାଚିବା। ମୁଁ କହିଲି ଆରେ ମହାପ୍ରଭୁଙ୍କ ରଥ ନାଚିପାରିବି, ସେଇଟା ମୋର ବଡ଼ କଥା, ସେଇଥିପାଇଁ ତ ମୋତେ ଡକରା ହେଉଛି, କିନ୍ତୁ ତାଙ୍କୁ ଛାଡ଼ିକି ଯାଇପାରିବିନି। ହଁ, ତାଙ୍କର ଯଦି ଅଦିନିଆ ରଥ ହେଉଛି, ଯଦି ତୁ ଯାଉଛୁ ତାହେଲେ ଯା, କିନ୍ତୁ ମୁଁ ଯାଇପାରିବି ନାହିଁ। ମହାପ୍ରଭୁଙ୍କ ପ୍ରଥମ, ତାପରେ ଯିବ।
ଏଇଟା ଯୋଉ କଥାଟା ଉଠେଇଲେ ଅଦିନିଆ ରଥ, ସେମାନେ ଏଇ ହଁ, କେତେ ଦୂର ଆପଣଙ୍କୁ ଲାଗୁଛି
ସେ ଅଦିନିଆ ରଥ ଇସ୍କନ ମାନେ ଆରମ୍ଭ କରିଛନ୍ତି, ମାନେ ବର୍ଷ ଯାକ ସେଇଟା ରଥଯାତ୍ରା କରୁନାହାନ୍ତି, ତାଙ୍କର ଗୋଟେ ଯାତ୍ରା ତ କରିବା, ପ୍ରୋସେସନ୍ ଶୋଭାଯାତ୍ରା କରୁଛନ୍ତି।
କାର୍ଟ ଫେଷ୍ଟିଭାଲ ଟାଇପର,
ହଁ, ଆମେ ଯେମିତି କହିବା ଶୋଭାଯାତ୍ରା, ଗୋଟେ ଗାଡ଼ିରେ ମହାପ୍ରଭୁଙ୍କୁ ବସେଇ ବା ଗୋଟେ ରଥରେ ମହାପ୍ରଭୁ ତିନି ଚତୁର୍ଦ୍ଧା ବିଗ୍ରହ ବସେଇକି ଗୋଟେ ଶୋଭାଯାତ୍ରା କରନ୍ତି। ଏଇଟା it's kind of ବା ପ୍ରଚାର ପ୍ରସାର ହୁଏ ମହାପ୍ରଭୁଙ୍କର ସଂସ୍କୃତିର ବା ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହୁଏ। କିନ୍ତୁ ଯାତ୍ରା ସବୁବେଳେ ଗୋଟେ ଦିନ ହୁଏ, ସିଏ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯାଆନ୍ତି ଏବଂ ମଧ୍ୟ ଫେରନ୍ତି, ସେଇ ମାସରେ ହିଁ ଯାତ୍ରା।
ତ ୟାକୁ ଆପଣ କେତେ ସପୋର୍ଟ କରନ୍ତି?
ମୁଁ ମହାପ୍ରଭୁଙ୍କ ଧାରାକୁ ସପୋର୍ଟ କରେ, କାରଣ ମହାପ୍ରଭୁଙ୍କ ଧାରା ହିଁ ବା ତାଙ୍କ ପରମ୍ପରା ହିଁ ଉଜ୍ଜୀବିତ ଅଛି ବା ଆଗକୁ ରହିବ। ଇଏ ଯାତ୍ରା କରିବା, ଶୋଭାଯାତ୍ରା ଗାଡ଼ିରେ ଜଗନ୍ନାଥଙ୍କୁ ଥୋଇକି ନେଇକି ଯିବା ବା ପ୍ରଚାର ପ୍ରସାର କରିବା, ସିଏ ଆଉ ଗୋଟେ ଧାରା ତାଙ୍କ ପାଇଁ ଖୁସି ଲାଗୁଛି ବା ସେମାନେ ଏଇଥିରୁ କିଛି ଭକ୍ତିଭାବ ପାଉଛନ୍ତି, ସେଥିରେ ଆମେ ବିରୋଧ କରିପାରିବୁନୁ। କିନ୍ତୁ ଏମିତି କରନ୍ତୁ ନାହିଁ ଅଦିନିଆ ରଥଯାତ୍ରା। ରଥଯାତ୍ରା ଦିନ ହିଁ ରଥଯାତ୍ରା କରନ୍ତୁ, ବାହୁଡ଼ା ଦିନ ହିଁ ବାହୁଡ଼ା କରନ୍ତୁ ଏବଂ ନୀଳାଦ୍ରି ବିଜେ ଦିନ ନୀଳାଦ୍ରି ବିଜେ ହିଁ କରନ୍ତୁ।
ଖୁବ୍
ବାକି ତା ବାଦ ଯଦି ଏମିତି ସଂକୀର୍ତ୍ତନ ସହିତ ନେଇକି ଯିବାକୁ ଚାହୁଁଛନ୍ତି, ଯେମିତି ପ୍ରାୟ ନେଇକି ଯାଆନ୍ତି, ସେମିତି ଯାଆନ୍ତୁ।
ହଁ, ଯାଉଛନ୍ତି ଶୋଭାଯାତ୍ରା ଯାଉଛନ୍ତି, ସିଏ ଯାଆନ୍ତୁ, କିନ୍ତୁ ରଥଯାତ୍ରା ନା ଦିଅନ୍ତୁ। ହଁ, ଭଗବାନଙ୍କୁ ନେଇକି ଯାଉଛୁ ଆମେ, ସେଇଆ କହିପାରିବା।
ବିଲକୁଲ। ମମତା ଅଛନ୍ତି ଆମ ସହିତ କୁଜଙ୍ଗରୁ।
କୁଜଙ୍ଗରୁ ନମସ୍କାର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆଜ୍ଞା,
ଆଜ୍ଞା,
ନମସ୍କାର ସାର୍।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଦେଖିକି ଟିଭିରେ ଭାରି ଭଲ ଲାଗିଲା। ମୁଁ ଏଇ ରଥଯାତ୍ରା ଦିନ ଦେଖୁଥିଲି, ଆପଣ ଯାଇକି ପୁରୀରେ ଡ୍ୟାନ୍ସ କରୁଥିଲେ, ବହୁତ ଭଲ ଲାଗିଲା। ମୋର ଭାରି ଇଚ୍ଛା ଥିଲା ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବା ପାଇଁ, ଆଉ ସେଇଟା ତ ହେଇପାରିଲାନି। ତେଣୁ ମୋ ଝିଅ, ଗୋଟେ ଛୋଟ ଝିଅ 10 ବର୍ଷର, ତାକୁ ମୁଁ ଶିଖଉଛି ଏବେ 2 ବର୍ଷ ହେଲାଣି। ଆଉ ସିଏ ବିଭିନ୍ନ ଜାଗାରେ ଯାଇକି ଛୋଟ ଛୋଟ ନୃତ୍ୟ ପ୍ରଦର୍ଶନ କରୁଛି।
ଯାହା ହଉ ଭଲ।
ତାକୁ ଦେଖିକି ମତେ ବି ଭାରି ଖୁସି ଲାଗୁଛି।
ନିଶ୍ଚିତ ମୁଁ ତ କହିବି ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ନୃତ୍ୟଶିଳ୍ପୀ ନିଜ ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରରେ ନୃତ୍ୟ ସାଧନା କରନ୍ତୁ ବା ତାଙ୍କ ପରମ୍ପରାରେ ନୃତ୍ୟ ଜଡ଼ିତ ରହୁ, ଯାହାଫଳରେ କି ସାରା ବିଶ୍ୱରେ ଜଗନ୍ନାଥଙ୍କ ପରମ୍ପରାରେ ନୃତ୍ୟ ସଙ୍ଗୀତ ବାଦ୍ୟ ରହିଆସିଛି ଏବଂ ରହିବ ମଧ୍ୟ।
ଆଉ।
କେବଳ ଯେ ନୁହେଁ ଶ୍ରୀକ୍ଷେତ୍ର ମାଟିରେ ବା ରଥ ସମ୍ମୁଖରେ ନାଚିବା, ରଥ ସମୟରେ ଆସି ଗହଳି କରିବା ବା ନାଚିବା, ସେଇଟା ଆଦୌ ନୁହେଁ। ପ୍ରତ୍ୟେକ ଅଞ୍ଚଳରେ, କଟକରେ ହେଉ, କୋରାପୁଟରେ ହେଉ, ମାଲକାନଗିରିରେ ହେଉ, ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ସେଇଠାରେ ଯିବା ଡାନ୍ସର ମାନେ ନାଚନ୍ତୁ ଏବଂ ନାଚ ପରମ୍ପରାକୁ ଆଗକୁ ନିଅନ୍ତୁ। ମୁଁ ନାଚୁଛି ଏବଂ ଜଗନ୍ନାଥଙ୍କ ସହିତ ନାଚୁଛି, ସେ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଥାଆନ୍ତୁ ବା ମୋ ଘରେ ଥାଆନ୍ତୁ ବା ମୋ ଅଞ୍ଚଳରେ ଥାଆନ୍ତୁ ବା ମୋ ଏରିଆରେ ଜଗନ୍ନାଥଙ୍କ ମନ୍ଦିର ଥାଉ, ସେଇଠି ନାଚିଲେ ଯେ ସେଇ ବିଗତ ଦିନରେ ନୃତ୍ୟ ପରମ୍ପରା ଆଗକୁ ଯିବ। କିଏ ଯେ ନୃତ୍ୟଶିଳ୍ପୀ କୁଜଙ୍ଗର ଗୋଟେ ଗଡ଼ରେ ଜଗନ୍ନାଥ ମନ୍ଦିର ନାଚିଛି, କିଏ ବି ଗୋଟେ କୋରାପୁଟର ଗଡ଼ରେ ନାଚିଛି, କିଏ ବି ବାରିପଦାରେ ନାଚିଛି, ତ କିଏ କହିପାରେ ଯେ ନୃତ୍ୟଶିଳ୍ପୀମାନେ ନାଚିଛନ୍ତି। ଏଇ ପରମ୍ପରା ହିଁ ଆଗକୁ ଯିବ। ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥ ସବୁ ଜାଗାରେ ଆପଣଙ୍କ ପାଖରେ ଅଛନ୍ତି, ତ ଆପଣଙ୍କ ପିଲାଙ୍କୁ ବି ଜଗନ୍ନାଥଙ୍କ ପାଖରେ ନଚେଇ ପାରିବେ ଆପଣଙ୍କ ଅଞ୍ଚଳରେ।
ବିଲକୁଲ।
Thank you.
ଧନ୍ୟବାଦ ମମତା ଆପା, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସେଦିନର ନୃତ୍ୟ ଥିଲା ଯେତେବେଳେ ଆଡ଼ପ ମଣ୍ଡପରୁ ପ୍ରଭୁ ତିନି ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରୁଥିଲେ ଏବଂ ସେଇଦିନର ଏ ନୃତ୍ୟ ଥିଲା ଏବଂ ବର୍ଷାରେ ଢୋ ଢୋ ବର୍ଷାରେ ଭିଜି ମଧ୍ୟ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଥିଲେ। ଡକ୍ଟର ଚିତ୍ତରଞ୍ଜନ ଥିଲେ, ଆପଣ ଥିଲେ ଏବଂ ଅନ୍ୟାନ୍ୟ ଶିଳ୍ପୀମାନେ ପରସ୍ପର ପରସ୍ପରକୁ ଚିହ୍ନିଛନ୍ତି।
ଅନ୍ୟ ଶିଳ୍ପୀ ମଧ୍ୟ।
ହଁ, ନିଶ୍ଚିତ, ସମସ୍ତେ ଆମେ ଭାଇ ଭାଇ, ଆମ ସୁଖ ଦୁଃଖରେ ସମସ୍ତେ ବାନ୍ଧି ହେଇଥାଉ। କାରଣ ଆମେ ଭଉଣୀ ଥିଲେ ସମସ୍ତେ ଥାଉ କି ଝିଅମାନେ ଥାଆନ୍ତି, ମୁଁ ସମସ୍ତଙ୍କୁ ନେଇକି ଯାଇଥାଏ।
ଭଉଣୀ ବି ଥିଲେ ନା?
ଭାଇ, ଆମେ ପରମ୍ପରା ବଞ୍ଚାଇବା ପାଇଁ ଆମେ ଯୁବପିଢ଼ି ଆଗକୁ ଆସିବା, କାରଣ ଆମ ଗୁରୁଙ୍କ ଆଶୀର୍ବାଦ ଅଛି, ଆମ ଜଗତଗୁରୁଙ୍କ ଆଶୀର୍ବାଦ ଅଛି। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଯାଆନ୍ତି, ଦେଖିଦିଅନ୍ତି ନୃତ୍ୟଶିଳ୍ପୀମାନେ ନାଚୁଛନ୍ତି, ଇଏ हमारा परंपरा है, ये हमारा कलाकार है, ये ଶ୍ରୀମନ୍ଦିର का परंपरा है। ତ ବହୁତ ଖୁସି ଲାଗେ ଯେତେବେଳେ ଗୁରୁ ମୋତେ କହିଥାନ୍ତି, ମୋତେ ବହୁତ ଖୁସି ଲାଗେ। ଶଙ୍କରାଚାର୍ଯ୍ୟ ମୋ ଗୁରୁ ଯେତେବେଳେ ନିଜେ ଡାକେ, ये कलाकार है, वो तो नृत्य प्रदर्शन कर रहे हैं, ତ ଏ ବହୁତ ଖୁସି ଲାଗେ। ସେମିତି ଆମର ଗୁରୁ ନାରାୟଣ ପାଣ୍ଡେ ମଧ୍ୟ ସାର୍ ସବୁବେଳେ କହିଥାନ୍ତି ଯେ ତୁମେ ଯାଉଛ, ଏ ପରମ୍ପରା ବଞ୍ଚି ରହିବ, ତମ ଭଳି ଆଗକୁ ଭଳି ପିଲାମାନେ ଆସିଲେ ଜାଣିପାରିବେ ଏବଂ ପରମ୍ପରାକୁ ରଖିପାରିବେ।
ଆଚ୍ଛା, ହଁ,
ବିଲକୁଲ, ଇଏ ତ ଥିଲା ସେତେବେଳର ନୃତ୍ୟ କଥା। ବିଭିନ୍ନ ମଞ୍ଚରେ ମଧ୍ୟ ଆପଣ ପରିବେଷଣ କରିଛନ୍ତି, ବହୁ ପୁରସ୍କାର ମଧ୍ୟ ପାଇଛନ୍ତି, ବହୁ ସମ୍ମାନ ମଧ୍ୟ ପାଇଛନ୍ତି, ତାହା କ'ଣ ଯଥେଷ୍ଟ?
ହଁ, ମଞ୍ଚ ପୁରସ୍କାରକୁ ମୋତେ ମଞ୍ଚ ପୁରସ୍କାର ବହୁତ ଭଲ ଲାଗେ, କିନ୍ତୁ ଏଇ ଯେଉଁ ମଞ୍ଚ ବିଶ୍ୱ ଦରବାର ମଞ୍ଚକୁ ମୁଁ କେବେ ତା ସହିତ ତୁଳନା କରେ ନାହିଁ, କାରଣ ଇଏ ହେଉଛି ମୋ ସ୍ୱତନ୍ତ୍ର।
ଏମିତି କୋଉ ମଞ୍ଚ ନାହିଁ ବୋଧେ ପରିବେଷଣ କରିନାହାନ୍ତି?
ସିଏ ଏବଂ ସିଏ ମୋ ବହୁତ ଅଲଗା। ସିଏ ନାଚି ଶିଖିଛି ଏବଂ ନାଚିବାକୁ ବାଧ୍ୟ, ଯାହା ଗୁରୁମାନେ ଶିଖେଇଛନ୍ତି ତାହାକୁ ନାଚିବ ଏବଂ ତାକୁ ନାଚିବା ଦରକାର, ନାଚିଲେ ହିଁ ଆଗକୁ ବଢ଼ିପାରିବ। ସେଇ ମଞ୍ଚ ବି ହଉନା କାହିଁକି, ମୁଁ ଦେଖୁଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନାଚିବା, କାରଣ ସେଇଠି ଗୁରୁମାନେ ବହୁତ ନାଚିଛନ୍ତି। ଦୁର୍ଲଭ ସାର୍ ହୁଅନ୍ତୁ ନା କାହିଁକି, ଗୁରୁ କେଳୁଚରଣ ମହାପାତ୍ର ହୁଅନ୍ତୁ ନା କାହିଁକି, ପଙ୍କଜ ସାର୍ ହୁଅନ୍ତୁ ନା, ସେ ମଞ୍ଚ ନାଚିଛନ୍ତି। ସେଇ ମଞ୍ଚରେ ଯେତେବେଳେ ମୁଁ ଆହେ ନୀଳ ଶୈଳ ନାଚିଲି, ମୋତେ ଲାଗିଲା ଯେ ଗୋଟେ ଗୁରୁଙ୍କ ପ୍ରତି ମୋର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଲା, କାରଣ ସେଇ ମଞ୍ଚ ହିଁ ଦେଖିଲା ଗୁରୁ ଦକ୍ଷିଣା ହେଇପାରିଲା।
ଗୁରୁ ଦକ୍ଷିଣାଟେ ଦେଲେ।
ସାର୍ କହିଲେ ଏଇଠି ଆହେ ନୀଳ ଶୈଳ ନାଚିପାରିବୁ ଭୀମସେନ? ମୁଁ 3 ମାସ ପୁରା ଶୁଦ୍ଧ ଭାବେ ପ୍ରାକ୍ଟିସ୍ କରିକି ରଖିଲି ଏବଂ ନାଚିଲି। ମୁଁ ଦେଖୁଛି ମଞ୍ଚ ସବୁବେଳେ ନିଜ ପାଇଁ ସ୍ୱତନ୍ତ୍ର, କିନ୍ତୁ ମହାପ୍ରଭୁଙ୍କ ପାଇଁ ଏକ ସମର୍ପଣ ନୈବେଦ୍ୟ ସେ ଥାଏ। ମୁଁ ମହାପ୍ରଭୁଙ୍କ ପାଖକୁ ଆସିଯାଇଛି, ସେ ନାଚିବା ସେ ବହୁତ ଅଲଗା ଥାଏ। ମଞ୍ଚରେ ମୁଁ ମୋ ସାଥୀ କଳାକାରମାନଙ୍କ ସହ ନାଚିଛି, ନିଜର ଓନ୍ କୋରିଓଗ୍ରାଫି ବି କରିଛି, ନିଜର ସଂରଚନା ନାଚିବା ତ ବହୁତ ଭଲ ଲାଗେ।
ହଁ,
ଯଦି ଯାହାକୁ ଯାହା ଦରକାର ଅଛି ତାକୁ ସେଇଭଳିଆ ନାଚିବାକୁ ପଡ଼ିବ। ଯଦି ଆପଣ ଗୋଟେ ଭଲ ଶୋକୁ ଯାଇଛନ୍ତି, ସେ କହିବ ଏଇ ମ୍ୟୁଜିକ୍ରେ ଏଇ ରିଦିମ୍ରେ ଆମକୁ କରିବାକୁ ପଡ଼ିବ, ଆମେ ତ ସ୍ଲୋ ମ୍ୟୁଜିକ୍ କରିପାରିବୁ ନାହିଁ, ତ ସେ ମ୍ୟୁଜିକ୍ ଚେଞ୍ଜ କରିକି ଆମକୁ ରିଦିମ୍ ରେଡ଼ି କରିବାକୁ ପଡ଼ିବ, ସେ ଅନୁସାରେ ନାଚିବାକୁ ପଡ଼ିବ। ତା ସହିତ ନାଚ ଆଜିକାଲି ଭିନ୍ନ ଧରଣର ହେଲାଣି, ତାଙ୍କ ପସନ୍ଦ ଅନୁସାରେ ହେଲାଣି।
ସେଇଟା ମୁଁ ସେ ଯୋଉ ଭିନ୍ନ ଧରଣ କଲେ ଓଡ଼ିଶୀର ଢାଞ୍ଚା ବି ବଦଳେଇ ଦେଲେଣି।
ହଁ, ଓଡ଼ିଶୀ ଢାଞ୍ଚା ବେଶ ପରିପାଟୀ ବି ବଦଳିଗଲାଣି। ତ ସେଥିପାଇଁ କି ଆମେମାନେ ଆମେ କିଛି ମାତ୍ରାରେ ବିରୋଧ କରୁଛୁ, କିନ୍ତୁ ପରମ୍ପରାରେ ଆଦୌ ତାକୁ ଭର୍ତ୍ତି କରିନାହୁଁ।
କେମିତି ସେଇଟାକୁ ଆପଣମାନେ କିଛି କହୁନାହାନ୍ତି?
ମହାପ୍ରଭୁଙ୍କ ପରମ୍ପରାରେ ସେ ଯାଇନାହିଁ। ବିଭିନ୍ନ ବେଶ ପରିପାଟୀ ଅଲଗା ପିନ୍ଧିବା ବା ଅଲଗା ନାଚିବା ସେଇଆକୁ ଆଦୌ କରିନାହୁଁ। ମୁଁ ତ କିଛି ବଙ୍ଗୀୟ ପର୍ଯ୍ୟଟକ ଆସୁଛନ୍ତି, ବଙ୍ଗୀୟ ତୀର୍ଥଯାତ୍ରୀ ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ ପିନ୍ଧି କ'ଣ ପିନ୍ଧି ନାଚି ଦେଉଛନ୍ତି। ଆରେ ଭାଇ, ତୁମେ ନାଚ ନାହିଁ ସେମିତି, ଇଏ ମହାପ୍ରଭୁଙ୍କ ପରମ୍ପରା। ତୁମେ ଭକ୍ତ ହିସାବରେ ନାଚିପାର, ତୁମେ ଭକ୍ତ ହିସାବରେ ମହାପ୍ରଭୁଙ୍କ ସହିତ ଜଡ଼ିତ ହେଇପାର, କିନ୍ତୁ ପରମ୍ପରାରେ ଆସିବାକୁ ହେଲେ ତୁମେ ନୃତ୍ୟର ଶୁଦ୍ଧ ପର୍ଯ୍ୟାୟ, ଶୁଦ୍ଧ ପରିପାଟୀ ତାକୁ ପିନ୍ଧିଲେ ଯେ ମହାପ୍ରଭୁଙ୍କ ସହିତ ନାଚୁଛ ବା ମହାପ୍ରଭୁଙ୍କ ନାଚ ବୋଲି ଲୋକମାନେ କହିପାରିବେ। କିନ୍ତୁ ଅଲଗା ରହିଲା ମଞ୍ଚ ପରିବେଷଣ ପାଇଁ ଆମକୁ ମଞ୍ଚ ଅନୁସାରେ ବା ସେଇ ସ୍କ୍ରିପ୍ଟ ଅନୁସାରେ ବା ସେଇ ନୃତ୍ୟ ଅନୁସାରେ ଆମକୁ ବେଶ ପରିପାଟୀ କରିବାକୁ ପଡ଼େ। ତା ସହିତ ଅତି ସୁନ୍ଦର ଭାବେ ନିଜକୁ କରିବାକୁ ହେଲେ ମଞ୍ଚରେ ସମସ୍ତ ସୁନ୍ଦର ସୁନ୍ଦର ନୃତ୍ୟଶିଳ୍ପୀ ସହିତ ନିଜକୁ ଖାପ ଖୁଇଲା ଭଳିଆ କରିବାକୁ ପଡ଼େ।
ତେବେ ବିଭିନ୍ନ ମଞ୍ଚରେ ଆପଣ ପରିବେଷଣ କରିଛନ୍ତି, ଏ ଯେଉଁ ଷ୍ଟାଇଲ, ଆପଣଙ୍କ ଷ୍ଟାଇଲ ମଧ୍ୟ ପରିବର୍ତ୍ତନ ହେଇଛି। ଆପଣ ୱେଭର୍ସ ମାନଙ୍କୁ ଫଲୋ କରୁଛନ୍ତି ଆଣ୍ଡ ଚେଷ୍ଟା କରୁଛନ୍ତି କି ଆପଣ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପିନ୍ଧିବା ପାଇଁ।
ସେଇମାନେ କେମିତି ଓଡ଼ିଶା
ହଁ, ନିଶ୍ଚିତ।
ଏ ଜିନିଷଟି କେବେ ମନ ଭିତରେ ପଶିଲା?
ହଁ, ମୁଁ ତ
କାରଣ ମୁଁ ଆରମ୍ଭରୁ ଯେବେଠୁ ଜାଣିଥିଲି ଭୀମସେନ ଭାଇଙ୍କୁ, ସେତେବେଳେ ଏ ଜିନିଷ ନଥିଲା ତାଙ୍କ ପାଖରେ।
ହଁ, ନିଶ୍ଚିତ। ମୁଁ ୱେଭର୍ସ ମାନଙ୍କୁ ଫଲୋ କରେନି, ମୋ ବନ୍ଧୁକୁ ମୋତେ ବହୁତ ସେ ଫଲୋ କରେ, ଆଉ ସବୁବେଳେ ସେ ଗୋଟେ ଗୋଟେ ଭଲ ଜିନିଷ ପଠେଇ ଦିଏ।
ଆଚ୍ଛା, ଓକେ।
ଶାଶ୍ୱତ ଯୋଶୀ, ସେ ମୋତେ ସବୁବେଳେ ଗୋଟେ ଗୋଟେ ଜିନିଷ ପଠେଇଥିବ, ଆଜି ତୁ ଏଇ କୁର୍ତ୍ତାଟା ପିନ୍ଧୁଛୁ, ସେଇଟା ପିନ୍ଧିବୁନି ତୁ, ଆରେ ଏଇଟା ପିନ୍ଧିକି ଯିବୁ ତୁ। ମୁଁ କହିଲି ଦେଖେ ଗୋଟେ ଯୋଡ଼େ ଅଛି, ମୁଁ ପିନ୍ଧିକି ଆଡ଼ଜଷ୍ଟ କରିଦେବି। ନା ନା ନା, ତୁ ଏଇ ଜିନିଷ ପିନ୍ଧିଗଲେ ଏଇଠି ଭଲ ଲାଗିବ, ତାଙ୍କର ଏଇ ଜିନିଷ ଅଛି। ତ ଗୋଟେ ଗୋଟେ ଯୁଆଡ଼େ ସେ ଯାଉନା କାହିଁକି, ଯାହା ବି ଯେଉଁଠି ତିଆରି କରିଥାଉ, ଗୋଟେ ଏଇ କୁର୍ତ୍ତାଟେ କରିଥିବ ବା ଗୋଟେ ସାର୍ଟଟେ କରିଥିବ, ଗୋଟେ ଭଲ ଭଲ ଜିନିଷଟେ ରଖିଥିବ। ତା ସହିତ ମୋତେ ଗୋଟେ ବହୁତ ଭଲ ଲାଗେ ଏଇ ଲୋକମାନଙ୍କର କାମକୁ ଦେଖିକି ନିଜେ ତିଆରି କରି ପିନ୍ଧିବାର।
ମଡେଲିଂ ଶୋକୁ ଜଜ୍ କରିବା, ଏଗୁଡ଼ା ମଧ୍ୟ କରିଛନ୍ତି ଆପଣ।
ଆଚ୍ଛା, ହଁ, ମଡ଼େଲିଂ ଶୋକୁ ଜଜେସ୍ କରିବାକୁ ବହୁତ କଷ୍ଟ ଥାଏ, କାରଣ ଯେତେ ଯେତେ ସୁନ୍ଦରୀ ଥାଆନ୍ତି ତାଙ୍କ ଭିତରେ ଗୋଟେ ଖୁଣ ବାହାର କରିବା ଭାରି କଷ୍ଟ। ଖୁଣ ଥାଏ ତାଙ୍କ ଭାଷାର ଥାଏ, ଖୁଣ ତାଙ୍କର ଥାଏ ଗୋଟେ ଜିନିଷ ବା ତାଙ୍କର ଆଟିଚ୍ୟୁଡ଼ର ଥାଏ।
କୌଣସି ଗୋଟେ ବିହେଭିୟର
ହଁ, ବିହେଭିୟରାଲ ଆଟିଚ୍ୟୁଡ଼ଟା ଟିକେ ଚେଞ୍ଜ ଥାଏ, ସେଇଠି ହିଁ ବାରି ହୁଏ। କିନ୍ତୁ ସୁନ୍ଦରତା ସମସ୍ତଙ୍କ ସମାନ ଥାଏ, ସୁନ୍ଦରତାକୁ ଖୁଣି ହୁଏନି, କେବଳ ଖୁଣି ତା ବିହେଭିୟରାଲ ଆଟିଚ୍ୟୁଡ଼ ଗୋଟେ ଚେଞ୍ଜ ଥାଏ, ତାଙ୍କ ଭାଷାରେ ଟିକେ ପରିବର୍ତ୍ତନ, ପ୍ରେଜେଣ୍ଟେସନ୍ କରିବାରେ ଟିକେ ଅଲଗା ଥାଏ।
ରିପ୍ରେଜେଣ୍ଟେସନ କେମିତି। ହଁ,
ତ ସେଇ ଯେଉଁ ଜଜମେଣ୍ଟ କରିବାରେ ମୁଁ କୋ ଜଜେସ୍ ଥାଆନ୍ତି, ସେମାନେ ଯଦି ଦେଇଥାନ୍ତି ସଠିକ ମାର୍କ, ମୁଁ ତାଙ୍କୁ ବି ଆଲୋଚନା କରିଥାଏ, ଦେଖନ୍ତୁ ମୋତେ ଲାଗିଲା ତାର ଏଇ ଜିନିଷ କିଛି କମି ଥିଲା, ଆମେ ତାକୁ ବଢ଼େଇ ଦେଇପାରିବା ନା, ମୋତେ ଲାଗୁଛି ସେ କହିବେ ନାଇଁ, ମୋର ଦୁଇଟା କମି କମ୍ କମ୍ ଅଛି, ତ ଆମେ ସେଇ ସମସାମୟିକ ଭାବରେ ଜଣକୁ ଆଗକୁ ନେଇପାରୁ ବା ଜଣେ ସିଲେକ୍ସନ୍ ହେଇପାରେ, ରନର୍ସ ହେଇପାରେ।
ଜଜମେଣ୍ଟ କରିବାର କଥାଟି କେମିତି ଆସିଲା ମଡେଲିଂ ସବୁ?
ଜଜମେଣ୍ଟ କରିବାର ମଡେଲିଂ ନା ନା, ସିଏ ସବୁବେଳେ ମୋତେ କହୁଥିବ, ନାଚରେ ସବୁ ଜିନିଷ କହିଥିବ, କିନ୍ତୁ ତା ଫ୍ୟାସନେବୁଲ୍ ଜିନିଷ ଗୁଡ଼ାକୁ ମୁଁ ନିଜେ ନିଜେ ଦେଖେ।
ଏଇଟା ବି କଣ ଶାଶୁ ସାର୍ କହିଲେ ଯା ଏଠି ଯା।
ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳେ ମ୍ୟାଗାଜିନ୍ ଦେଖେ। ମ୍ୟାଗାଜିନ୍ ଦେଖିବା ବେଳେ ଜଜମେଣ୍ଟ ଆସିବା ହେଉଛି ଯେ ଯଦି ଆମେ ଜଣେ ପାଠ ଯଦି ପଢ଼ିଛୁ, ଜଣଙ୍କ ବିହେଭିୟରାଲ ଆଟିଚ୍ୟୁଡ଼ଟା ଜାଣିବାଟା ବହୁତ ସହଜ ଥାଏ ଏବଂ ବିହେଭିୟରାଲ ଆଟିଚ୍ୟୁଡ଼ ଜାଣିଲେ ହିଁ ସେ ପିଲାଟା ଆଗକୁ କ'ଣ କରିପାରିବ, ସେଇ ଟେଣ୍ଡେନ୍ସି ଯଦି ଥିବ ସେ ଆଗକୁ ସେଇ ଟେଣ୍ଡେନ୍ସି କରିବ। ଯଦି କିଛି ପରିବର୍ତ୍ତନ ଏଇ ମାଧ୍ୟମରେ ହେଉଛି ତ ନିହାତି ଗୋଟେ ସମାଜରେ ପରିବର୍ତ୍ତନ ହେଇପାରିବ। ତ ସେଇ ମାଧ୍ୟମରେ ତାଙ୍କୁ ମୁଁ ଜଜମେଣ୍ଟ କରିପାରେ।
ଓକେ,
ତେବେ ପିଲାମାନେ ଯେତେବେଳେ ନାଚିବା ପାଇଁ କହୁଥିବେ ସାର୍ ଆମେ ବଡ଼ଦାଣ୍ଡ, ଆପଣ ଭାବିବେ ପିଲାମାନେ ତ କହୁଥିବେ ସାର୍ ଏଇଥରକ ମୁଁ ଯିବି, ଆରଥରକ ସିଏ ଯାଇଥିଲା।
ହଁ, ସେମିତି ବହୁତ ଜଣ କୁହନ୍ତି, ବହୁତ କଲ୍ ଆସିବ।
ବହୁତ ବହୁତ।
ଏ ଚଳିତ ବର୍ଷ ତ ପ୍ରଶାସନ ଆମକୁ ପ୍ରବେଶ ପତ୍ର ଦେଲା, କଟକଣା ସତ୍ତ୍ୱେ ମଧ୍ୟ ପ୍ରବେଶ ପତ୍ର ଦେଲା। ନିର୍ଦ୍ଦିଷ୍ଟ ନୃତ୍ୟଶିଳ୍ପୀମାନଙ୍କୁ 6 ଜଣ ପୁଅ 6 ଜଣ ଝିଅଙ୍କୁ ଦେଇଛି ଶ୍ରୀମନ୍ଦିର ସିଂହଦ୍ୱାରଠୁ ରଥ ପର୍ଯ୍ୟନ୍ତ ନାଚିବା ପାଇଁ, because ଗୋଟେ ସୁନ୍ଦର ଦେଖାଯାଏ ମହାପ୍ରଭୁଙ୍କ ପରମ୍ପରାରେ। ପ୍ରଶାସକ କହିବା କଥା ଗୋଟେ ଛତ୍ରୀ ଥିବ, ଛତା ଥିବ, ଘଣ୍ଟ ବାଦ୍ୟ କାହାଳି ସହିତ ନୃତ୍ୟ ନାଚିଗଲେ ମହାପ୍ରଭୁଙ୍କ ଆକର୍ଷଣୀୟ ସୁନ୍ଦର ବଢ଼ିଯାଇଥାଏ। ତ ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ନୃତ୍ୟଶିଳ୍ପୀ ଦେଇଛୁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଶହ ଶହ ଗଦା ଗଦା ପିଲାଙ୍କର ଫୋନ୍ ଆସିଲା, ଭାଇ ଆମେ ନାଚିବୁ, ଆମେ ନାଚିବୁ।
ତ ସେଥିରେ ସିଲେକ୍ସନ କେମିତି କରନ୍ତି?
ମୁଁ କହିଲି ମହାପ୍ରଭୁ ସେଇଥିରୁ ମୁଁ ସିଲେକ୍ସନ୍ କଲି, ମହାପ୍ରଭୁ ସେଇଥିରେ ମହାପ୍ରଭୁ ସିଲେକ୍ସନ୍ କରନ୍ତି।
ପିଲାମାନେ ତ କଣ, ପିଲାମାନେ ଅଭିମାନ କରୁଥିବେ,
ମୁଁ ତାଙ୍କୁ ଛାଡ଼ିଦିଏ ରାତିରେ, ବାବୁ ମୁଁ ଫୋନ୍ଟା ସାଇଲେନ୍ସ କରି ମହାପ୍ରଭୁ ଆପଣ ହିଁ ବିଚାର କରିବେ ଆପଣଙ୍କ କି ପ୍ରିୟ ଭକ୍ତ କିଏ ଆପଣଙ୍କ ଆସି ପହଞ୍ଚିବ।
ସେବାରେ କିଏ ଲାଗିବ।
ମୁଁ କହିଲି ଦେଖ, ଚାରିଦ୍ୱାର ଖୋଲା ଅଛି, ମହାପ୍ରଭୁଙ୍କ ସିଂହଦ୍ୱାର ଛଡ଼ା ଚାରିଦ୍ୱାର ଖୋଲା, ଆପଣ ଯେଉଁପଟେ ଆସିକି ମହାପ୍ରଭୁଙ୍କ ସେବା କରିପାରିବେ, ମହାପ୍ରଭୁଙ୍କ ସମ୍ମୁଖ ନୃତ୍ୟ ସମର୍ପଣ। ସତକୁ ସତ 6ଟାରେ ପହଞ୍ଚିଲା ବେଳକୁ ପିଲାମାନେ 5:30ରୁ ଆସିକି ପହଞ୍ଚି ନୃତ୍ୟ ସମର୍ପଣ କରିଛନ୍ତି। ଟିଭି ପର୍ଦ୍ଦାରେ ବଙ୍ଗୀୟ ଭକ୍ତମାନଙ୍କୁ ଦେଖୁଥିବେ, ବାହାର ଭକ୍ତମାନଙ୍କୁ ଦେଖୁଥିବେ। 2 ଜଣ ଫରେନର ଥିଲେ, ସେମାନେ ସେଠି ଚିହ୍ନିଲେ, କାଲିଫର୍ଣ୍ଣିଆରୁ 2ଟା ଫରେନର ଥିଲେ, ବୃନ୍ଦାବନ ଧାମରୁ କିଛି ଭକ୍ତ ଥିଲେ। ବହୁତ ସୁନ୍ଦର ଲାଗିଲା।
ହୁଁ ହୁଁ
ଆମେ ଆମର ନୃତ୍ୟ ପରମ୍ପରାକୁ ଜାରି ରଖିଲୁ, କିନ୍ତୁ ସେମାନଙ୍କ ଆଟ୍ରାକ୍ସନଟା ଆହୁରି ବହୁତ ସୁନ୍ଦର ଥିଲା। କିଏ ଜଣେ ମୟୂର ପୁଚ୍ଛ ହେଇକି ଥାଏ, ମୋତେ ବହୁତ ସୁନ୍ଦର ଲାଗିଲା। ସେ କହିଲା, ଗୁରୁଜୀ मैं वृंदावन से आया हूँ और ये परंपरा को मैं नृत्य करता हूँ। मैं ठीक है, बहुत अच्छा लग रहा है, क्योंकि ସମସ୍ତେ ସୁନ୍ଦର ଦେଖୁଛନ୍ତି ନା। ମହାପ୍ରଭୁ ଆସିବେ, ତାଙ୍କ ସୁନ୍ଦରତାର ଆଉ ଅବିକଳ ନକଳ ନଥାଏ, କାରଣ ମହାପ୍ରଭୁ ଯେତେ ସୁନ୍ଦର,
କଣ
ଜଗତର ସିଏ ହିଁ ଗୋଟିଏ ସୁନ୍ଦର ଠାକୁର, ଯିଏକି
ସେ କଳା ଭୁଆଁ ହେଲେ ବି ସେ କାଳିଆ ଠାକୁର ପାଇଁ ସେ
ଆରେ ସେ ତ କାଳିଆ ଠାକୁର ନୁହେଁ, ସେ ତ କାଳିଆ ଠାକୁର ନୁହେଁ, କିନ୍ତୁ କଳାର ପରିପୂର୍ଣ୍ଣ ଠାକୁର ସିଏ।
ପରିପୂର୍ଣ୍ଣ ଠାକୁର।
ତାଙ୍କୁ ପାଇବା ପାଇଁ ଦେଖିବା ପାଇଁ ଟିକେ ଇଏ। ତେବେ ଆଜିକାଲିର ପିଲାମାନଙ୍କୁ ନେଇକି ସମସ୍ତଙ୍କର ଗୋଟେ ଟେଣ୍ଡେନ୍ସି ରହୁଛି କି ଆମେ ଟିକେ ଶିଖିବୁ, ଷ୍ଟେଜରେ ପରଫର୍ମ କରିବୁ, ଟିଭିକୁ ଯିବୁ, ନହେଲେ ଅବ୍ରୋଡ ଯିବୁ। ଏଇ ମାନସିକତାର ସହିତ ବର୍ତ୍ତମାନ ଟିକେ ଶିଖୁଛନ୍ତି,
ହଁ, ମୁଁ ତ କହିବି ସେଇ ମାନସିକତା ଥାଉ, ରହିବା ଦରକାର ଯେ ମୁଁ ଆଗକୁ ବଢ଼ିବା ଦରକାର। ଏଇଟା ହେଉଛି, ହଁ, ଏଇଟା ହେଉଛି ଆଗକୁ ବଢ଼ିବାର ଗୋଟେ ପଜିଟିଭ୍ ଥିଙ୍ଗ ଯେ ମୁଁ ଆଗକୁ କେମିତି ଯିବି, ନାଚିଲେ ଆଗକୁ ଯିବି।
କିନ୍ତୁ ସେଥିରେ ଶିଖିବାର ଆଗ୍ରହଟା କମି ଯାଉଛି କି?
କିନ୍ତୁ ତା ସହିତ ଘରର କାମ ବା ହୋମ୍ ଟାସ୍କଟା ଷ୍ଟ୍ରଙ୍ଗ କରିବି। ମୁଁ ଭୋକାବୁଲାରୀ ଷ୍ଟ୍ରଙ୍ଗ କରିଥିଲେ ଏକ୍ଜାମଟା ଦେବି, ଫାର୍ଷ୍ଟ କ୍ଲାସ୍ ପାଇବି। ଯଦି ମୁଁ ଭୋକାବୁଲାରୀ ଷ୍ଟ୍ରଙ୍ଗ କରିନଥିବି, ଘର ପାଠପଢ଼ା ପଢ଼ିନଥିବି, ଯେଉଁ କଥାରେ ନାହିଁ, ଚାଉଳ ହାଣ୍ଡିରେ ଯଦି ଚାଉଳଟା ପକେଇ ନଥିବି, ଖାଲି ପାଣି ଥିବ ତ ଭାତ ହେବନି। ତ ସେମିତି ମୁଁ ଯଦି ସଫିସିଏଣ୍ଟ ଚାଉଳ ପକେଇଥିବି ଏବଂ ଭଲ ବିରିୟାନୀଟେ ବନେଇ ପାରିବି, ସମସ୍ତେ ୱାଉ କହିବେ। ସେଥିପାଇଁ ପିଲାମାନେ ସମସ୍ତେ ତାଙ୍କ ନୃତ୍ୟ ସାଧନା ଏଭ୍ରି ଟାଇମ୍ ରଖନ୍ତୁ, ପାଠପଢ଼ାର ବ୍ୟାରିୟର ରହିବ, ଗୁରୁମାନଙ୍କଠୁ ଭଲ ଜିନିଷ ଶିଖନ୍ତୁ ଏବଂ ପ୍ରତ୍ୟେକ ମଞ୍ଚରେ ନାଚନ୍ତୁ। ଗୋଟେ ଗୋଟେ ଭଲ ଭଲ ମଞ୍ଚ ନିଜ ନିଜକୁ ଭଲ ଭଲ ପରିଚୟ ଦେଇଥାଏ, ଯେମିତିକି ମୋତେ ଦେଇଛି, ଭଲ ଭଲ ପରିଚୟ ଦେବ।
ବିଲକୁଲ।
ମୁଁ ଏଇଠି ନାଚିବା ଏବଂ ଭଲ ମଞ୍ଚରେ ନାଚିବା ଗୋଟେ ଅଲଗା ପରିଚୟ ଥାଏ।
ନିଶ୍ଚୟ ନିଶ୍ଚୟ।
ଆପଣ ବି ବହୁତ ସାରା ବଲିଉଡ ଆକ୍ଟ୍ରେସଙ୍କ ସହିତ ମଧ୍ୟ ଆପଣ ଷ୍ଟେଜ୍ ସେୟାର କରିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଷ୍ଟେଜ୍ ସେୟାର କରିବାର ମୌକା ମିଳେ।
ହଁ, ମୁଁ ଷ୍ଟେଜ୍ ସେୟାର କରିବାକୁ କ'ଣ ଯାଇଥିଲୁ ବମ୍ବେରେ ଗୋଟେ ପ୍ରୋଗ୍ରାମ୍ ଥିଲା ରାନୀ ମୁଖାର୍ଜୀଙ୍କ ସହିତ, ଗଣେଶ ଫେଷ୍ଟିଭାଲ ଥାଏ, ଆରେ ସେଇଠି ଗଜାନନ ଫେଷ୍ଟିଭାଲ, ତାଙ୍କର ସେଇଠି ବହୁତ ବଡ଼ ମଞ୍ଚ ହେଇଥାଏ।
ହୁଁ ହୁଁ
ଆଉ ଆମେ 5 ଜଣ ନୃତ୍ୟଶିଳ୍ପୀ ଥାଉ, ସାଗରିକା, ମୁଁ, ସମାପ୍ତିକା, ରାଜଶ୍ରୀ, ଶାଶ୍ୱତର ମୋର। ଆମେ ଯାଇ ପହଞ୍ଚିଗଲୁ, ରାନୀ ମୁଖାର୍ଜୀଙ୍କର ଗେଷ୍ଟ ଥାଉ, ତାଙ୍କ ସେଠି ନାଚିଲୁ। ନାଚି ସାରିଲା ପରେ ରାନୀ ମୁଖାର୍ଜୀ ଦେଖାହେଲେ, ଆରେ ପୁରୀ ସେ ଆଏ ନା? ମୁଁ କହିଲି ହଁ ଜି, मैं ପୁରୀ ସେ।
କାହିଁକିନା ସେ ନିଜେ ବି ତ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ସେ ଶିଖିଥିଲେ,
ହଁ, ସେ ନୃତ୍ୟଶିଳ୍ପୀ ଶିଖିଥିଲେ ସେ ସୃଜନରୁ ବି। ଆଉ वो पुरी से आए ना? ମୁଁ କହିଲି ହଁ जी, मैं पुरी से हूँ। ମୋ 2012 ମସିହା କଥା। ଆମେ ଯେହେତୁ ସେଇଠି ନାଚିଲୁ, ତା ସହିତ ଅଲଗା ଅଲଗା ଯେଉଁମାନେ, ମୁଁ ବିଚ୍ ଫେଷ୍ଟିଭାଲ ନାଚିଲା ବେଳେ ହେମାମାଳିନୀଙ୍କ ସହିତ ନାଚ ଥିଲା, ଆମର ନାଚ ଥିଲା, ହେମାମାଳିନୀଙ୍କର ତାଙ୍କ ଝିଅ ବି ନାଚିଥିଲେ, ଇଶା ଦେୱାଲ, ଆହାନା ବି ନାଚିଥିଲେ। ତ ସେମାନଙ୍କ ନାଚ ବି ଥିଲା, ଭରତନାଟ୍ୟମ କଲେ, ଓଡ଼ିଶୀ କଲେ ଏବଂ ଆମର ଓଡ଼ିଶୀ ବି ଥିଲା। ତ ବଲିଉଡ଼ ସହିତ ସମ୍ପର୍କ କ'ଣ କି, କିନ୍ତୁ ସେମାନେ ନାଚକୁ ବହୁତ ଭଲ ପାଆନ୍ତି ଆଉ ନୃତ୍ୟଶିଳ୍ପୀମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସମସ୍ତେ।
ଆଉ ମୋଷ୍ଟଲି ସେମାନେ ଓଡ଼ିଶୀକୁ ଏତେ ସୁନ୍ଦର ଭାବରେ।
ମୁଁ ଦେଖିଛି ସେମାନେ ପଚାରନ୍ତି ମଧ୍ୟ, ଇଏ कहाँ से लाए, ये कहाँ से लाए, ये ऑर्नामेंट कहाँ से लाए, अरे इधर कहाँ से लाए, ये तो ड्रेस तो बहुत अच्छा है, तुम कहाँ से लाए? मैं कटक से, ये दुकान से। ना कौन सी दुकान? मैं तो कटक भुवनेश्वर गया था, कटक नहीं गया था। यही डिस्कशन କରନ୍ତି, କାରଣ ସେମାନେ ଗହଣାକୁ ବହୁତ ପସନ୍ଦ କରନ୍ତି, ନାଚ ଷ୍ଟାଇଲଟାକୁ ବହୁତ ପସନ୍ଦ କରନ୍ତି।
ଆମ ଗହଣା ବି ସେତିକି ଖାସ୍
ୟେସ୍, ଆମ
ହଁ, ବହୁତ
ନିଆରା ଆମର ସବୁ।
ଓଡ଼ିଶୀର ପ୍ରତ୍ୟେକ ଟପ୍ ଟୁ ବଟମ୍ ସବୁ କିଛି ନିଆରା।
ଆମର ଓଡ଼ିଶୀର ସମସ୍ତେ ଆମର ଟାହିଆକୁ ଦେଖିଲେ ଯେମିତି ଲାଗିବ ଯେ ମହାପ୍ରଭୁ ଯେମିତି ଟାହିଆ ପିନ୍ଧୁଛନ୍ତି, ତାର ଗୋବ ଅଛି ଯେମିତି, ତ ଟାହିଆଟା ଆମର ଆକର୍ଷଣୀୟ ଥାଏ। अरे ये कहाँ पे लाया था? मैं पुरी से लाया हूँ। ये सोलाबित का बहुत अच्छा काम है, मैं तो भुवनेश्वर से खरीदा था, मगर ये अच्छा काम है। ତ।
ତ ଏମିତି ସବୁ ପଚାରନ୍ତି, ବୁଝନ୍ତି ସେମାନେ।
ଆଚ୍ଛା, ୟା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି କୁମାର ଭୀମସେନ?
ତା ସହିତ ମୋ ନିଜର ବ୍ୟକ୍ତିଗତ ଭାବରେ ମୁଁ ଗୋଟେ ସମାଜସେବା କାମ କରେ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ କାମ କରେ। ମୋର ବନ୍ଧୁମାନଙ୍କ ସହିତ ବହୁ ସମୟ ଜଡ଼ିତ ଥାଏ ଅଲଗା ଅଲଗା କାମ, ଯେମିତିକି ହଁ, ସର୍କଲ ତ ଜଗନ୍ନାଥ।
ଆପଣ ଫ୍ରେଣ୍ଡ ଜୋନ୍ ବି ବହୁତ ବଡ଼।
ଆଚ୍ଛା, ଏତେ ସବୁ କାମ ଭିତରେ ଘରେ ସେ ଯୋଉ ସୁନ୍ଦରୀ ସ୍ତ୍ରୀଟିଏ ରଖିଛନ୍ତି,
ଫ୍ରେଣ୍ଡ ଜୋନ୍ଟା ବି ବଡ଼।
ହଁ, ମୋର ସ୍ତ୍ରୀ ବହୁତ ସପୋର୍ଟିଭ।
ତାକୁ ସମୟ ଦଉନା, ସପୋର୍ଟିଭ ମାନେ କଣ?
ସକାଳୁ ମୋତେ କଲ୍ କରିକି 6ଟା 6:30ରେ ବାହାରିଲଣି ତମେ? ମୁଁ କହିଲି ହଁ, ମୁଁ ବାହାରିଲିଣି, ପୁଅ ଶୋଇଛି ନା? ପୁଅ ଶୋଇଛି ପଚାରିଦେଲେ।
ପୁଅ ନା କ'ଣ ଦେଇଛନ୍ତି?
ମୋ ପୁଅ ନାଁ ମୟାଙ୍କ ଅନୁରାଗ।
ଭାଉଜ ନା କ'ଣ? ସବୁ ଭାଇମାନଙ୍କ ଭଉଣୀମାନଙ୍କ ନାଁ କହିଲେ, ଭାଉଜ ନାଁ କହିନାହାନ୍ତି।
ମୋ ସ୍ତ୍ରୀ ନାଁ ହେଉଛି ସୁମିତ୍ରା।
ଆଚ୍ଛା,
ମୋ ବାପା ବୋଉ ତାକୁ ବହୁତ ଭଲ ପାଇକି ମିତା ଡାକନ୍ତି ଘରେ ତାକୁ। ମିତା ଉଠିଲାଣି, ମିତା ଗଲାଣି।
ଭାଉଜ କହିଦେଲି, ନହେଲେ ଝାଡ଼ୁ ପାହାରଟା ଯାଇ ଗଲା ପରେ ପଡ଼ିଥାନ୍ତା।
ବହୁତ ଖୁସି ଲାଗେ। ମୋ ପୁଅ ବହୁତ ଭଲ ଏବେ ବି।
କାନ୍ଦିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ କାନ୍ଦନ୍ତି?
ହଁ, ଦୁଃଖ ସୁଖ ଥାଏ, ଆଉ ଦୁଃଖ ସୁଖ ନ ଯଦି ସୁଖ ସବୁବେଳେ ଥିବ, ଦୁଃଖ ଥାଏ ଆଉ ସବୁବେଳେ ସପୋର୍ଟ କରିଥାଏ।
କୋଉଠି ହାରିଗଲେ କୋଉଠି ଲାଗେ କି ଯେତିକି ବର୍ଷ ଗ୍ୟାପ୍ ରହିଯାଇଗଲା।
ସୋ ଗ୍ୟାପ୍ ରହିବା ଭିତରେ ସବୁବେଳେ ସେ କହିବେ, ଛାଡ଼, ତୁମେ ତ ଆଗକୁ ବଢ଼ିବ, ଆଗକୁ ବହୁତ ଯିବା, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଯଦି ମୁଁ କହିଲି ନା, ମୁଁ ଯଦି ପଇସା ପଛରେ ଗୋଡ଼େଇବି, ମୋତେ ପଇସା ତ ମିଳିବ, କିନ୍ତୁ ମୋ ମହାପ୍ରଭୁ ମିଳିବେନି ବା ତାଙ୍କ ସେବା ମିଳିବ ବା ତାଙ୍କ ପରମ୍ପରା ରହିବା ମିଳିବନି। ଯଦି ତାଙ୍କ ପାଖରେ ଥିବି, ମୋତେ ପଇସା ମିଳିବ, ତାଙ୍କ ପରିଚୟରେ ମୁଁ ପରିଚିତ ହେଇପାରିବି ବା ତାଙ୍କ ସହିତ ମୁଁ ରହିପାରିବି। ତ ସେଇ ଖୁସିରେ ମୁଁ ସବୁବେଳେ ଥାଏ। ଇଏ ହେଉଛି ମୋ ଦୁଃଖ, ଇଏ ହେଉଛି ମୋ ସୁଖ, ମୁଁ ତମ ବଡ଼ଦାଣ୍ଡରେ ସବୁବେଳେ ସେମିତି ଥାଏ।
ଏ ଦୁଃଖ ସୁଖରେ ଆପଣ ଆଗକୁ ବଢ଼ୁଥାନ୍ତୁ ଏବଂ ଆପଣମାନେ ଏ ସେବା ଜାରି ରଖନ୍ତୁ, ଏ ପରମ୍ପରା ଜାରି ରଖୁ। ଆମ ପୁରୀକୁ ନେଇ ଆମେ ସମସ୍ତେ ଗର୍ବ କରୁଛୁ।
ଆଉ ଆପଣଙ୍କ ସହିତ ଆହୁରି ଯୁବଗୋଷ୍ଠୀ ସାମିଲ ହୁଅନ୍ତୁ, ଏମିତି ବଢୁଥାଉ ସଂଖ୍ୟା, ଆଣ୍ଡ ଏଇ ପରମ୍ପରା ପାଇଁ ଆମେ ବି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ସମୟ ଦେଲେ ପୁରୀରୁ ଆସି ସକାଳୁ ସକାଳୁ। Thank you very much.
Thank you so much.
Jay Jagannath.
Jay Jagannath. ତେବେ ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଥିବେ, କୁମାର ଭୀମସେନଙ୍କ ସହ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ କନେକ୍ଟ ହୋଇପାରିବେ ଏବଂ ଆପଣଙ୍କ ଅଞ୍ଚଳରେ ମଧ୍ୟ କିଭଳି ପ୍ରଚାର ପ୍ରସାର ହୋଇପାରିବ ଏ ପାରମ୍ପରିକ ନୃତ୍ୟର କଥା, ସେଥିପ୍ରତି ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି,
ବାସ୍ ଦେଖୁଥାନ୍ତୁ ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
bye.